ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ବିଷୟ ରଖିଛୁ ଏବେ ବି ଅପହଞ୍ଚ ପ୍ରାଥମିକ ଶିକ୍ଷା। ରାଜ୍ୟର ପ୍ରାଥମିକ ଶିକ୍ଷାର ଯେଉଁ ଦୁରବସ୍ଥା ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ଶିକ୍ଷାରେ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି ବା ସଙ୍କଟ ସୃଷ୍ଟି ହେଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ଶିକ୍ଷା ଅଧିକାର ଅଭିଯାନର ଶ୍ରୀ ଗୌରାଙ୍ଗ ମହାପାତ୍ର, ଆମ ସାଙ୍ଗରେ ଅଛନ୍ତି ଶିକ୍ଷାବିତ୍ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା, ଯିଏ ଜଣେ ଶିକ୍ଷକ ନେତା, ପୂର୍ବତନ ବିଧାୟକ। ପ୍ରଥମେ ଚର୍ଚ୍ଚା ଆରମ୍ଭ କରିବି ଗୌରାଙ୍ଗ ବାବୁଙ୍କ ଠାରୁ। ଗୌରାଙ୍ଗ ବାବୁ, ରାଜ୍ୟରେ ଯିଏ ପ୍ରାଥମିକ ଶିକ୍ଷାରେ ଯେଉଁ ଦୁରାବସ୍ଥା ସୃଷ୍ଟି ହେଇଛି, ଏଥିପାଇଁ ଦାୟୀ କିଏ?
ଏଥିରେ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଗଲେ ସରକାରୀ ମୁଖ୍ୟ ଦାୟୀ, କାହିଁକିନା ସରକାରଙ୍କର ଉଦାସୀନତା ଏବଂ ଆନ୍ତରିକତାର ଅଭାବ ପାଇଁ ଆଜି ପ୍ରାଥମିକ ଶିକ୍ଷା ସବୁ ଧୀରେ ଧୀରେ ଖରାପ ସ୍ତରକୁ ଯିବାକୁ ଲାଗିଛି। ଦେଖନ୍ତୁ, ଏବେ ଏତେ ସମସ୍ୟା ଅଛି, ସେ ଖାଲି ସରକାର ଶିକ୍ଷା ଅଧିକାର ଆଇନ 2010ରେ କରିଦେଲେ, କିନ୍ତୁ ତାପରେ ଯାହା ଯାହା ନେବା କଥା ପଦକ୍ଷେପ, କୌଣସି ପଦକ୍ଷେପ ସିଏ ଆନ୍ତରିକତାର ସହିତ ନେଉନାହାନ୍ତି। ଟିଚରଙ୍କର ଟ୍ରାନ୍ସଫର ପଲିସି ଗୋଟେ ଟ୍ରାନ୍ସପାରେଣ୍ଟ ପଲିସି ନାହିଁ, ଯାହାଫଳରେ କି ଶିକ୍ଷକମାନେ କରୁନାହାନ୍ତି। ଶିକ୍ଷକମାନଙ୍କ ଟ୍ରେନିଂ ପ୍ରପରଲି ହେଇପାରୁନି, ଯାହାଫଳରେ କି ଶିକ୍ଷକମାନେ କ୍ଲାସରୁମ୍ରେ ଠିକ୍ ଭାବରେ ପିଲାଙ୍କୁ ପଢ଼େଇ ପାରୁନାହାନ୍ତି। କ୍ୱାଲିଟି ଏଜୁକେସନ୍ ଯଦି ଦେଖିବେ, ଦୀର୍ଘ ଦିନ ଧରି ଯଦି ଆପଣ ଦେଖିବେ ଯେବେ ପ୍ରଥମର ଯେଉଁ
ଷ୍ଟଡି,
ସେ ଷ୍ଟଡିରେ ଏବେ ବି ଏଇ ବର୍ଷର ଯଦି ଡାଟା ଦେଖିବେ, ଅଷ୍ଟମ ଶ୍ରେଣୀର ପିଲା 60% ଇଂଲିଶ ପଢ଼ି ପାରୁନାହାନ୍ତି, ଗୋଟେ ଶବ୍ଦ ପଢ଼ି ପାରୁନାହାନ୍ତି। 54% ପିଲା ଦ୍ୱିତୀୟ, ଷଷ୍ଠ ଶ୍ରେଣୀର ପିଲା ଦ୍ୱିତୀୟ ଶ୍ରେଣୀର ଶବ୍ଦ ଗୋଟେ ଓଡ଼ିଆରେ ପଢ଼ି ପାରୁନାହାନ୍ତି। 54% ପିଲା ଆପଣଙ୍କର ଅଷ୍ଟମ ଶ୍ରେଣୀର ପିଲା ଯେଉଁମାନେ କି ହରଣ କରିପାରୁନାହାନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ କ୍ୱାଲିଟି ଏଜୁକେସନ୍ କେଉଁ ସ୍ତରକୁ ଗଲାଣି। ଏବଂ ଯଦି ଦେଖିବେ, ଏ ଯେଉଁ ଆରଟିଇରେ କୁହାହେଇଛି ଶିକ୍ଷା ଅଧିକାର ଆଇନରେ ଯେ ଯାହା ଯାହା ଏମିନିଟି ଦେବା କଥା ଗୋଟେ ସ୍କୁଲକୁ, ପିଟିଆର୍ ଅନୁସାରେ ଶିକ୍ଷକ ଦେବା କଥା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେବା କଥା, ଲାଟ୍ରିନ୍ ଦେବା କଥା, ସ୍ୱଚ୍ଛ ପିଇବା ପାଣି ଦେବା କଥା, ଇଏ ସବୁ ବନ୍ଦୋବସ୍ତ କେଉଁ ଜାଗାରେ ନାହିଁ। ଏବେ ବି 6000 ସ୍କୁଲରେ ସିଙ୍ଗଲ ଶିକ୍ଷକ ଦ୍ୱାରା ସରକାର ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଇଏ ସବୁକୁ ଦେଖିବାକୁ ଗଲେ ଏଇ କଥା ସବୁଗୁଡ଼ାକ ସରକାର ଜାଣିଛନ୍ତି ଏବଂ ମୁଖ୍ୟ କଥା ହେଉଛି ତାଙ୍କର ଉଦାସୀନତା ଏବଂ ଆନ୍ତରିକତାର ଅଭାବ ପାଇଁ ଆଜି ପ୍ରାଥମିକ ଶିକ୍ଷା ଆହୁରି କଦର୍ଯ୍ୟ ହେବାକୁ ଯାଉଛି।
ପ୍ରଫେସର ମଲ୍ଲିକ, ପ୍ରକୃତରେ ଆନ୍ତରିକତା ଦାୟୀ ନା ଆଉ ଆନ୍ତରିକତା ଅଭାବ ରହିଛି ସରକାରଙ୍କର, ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି, ନା ଶିକ୍ଷା ବ୍ୟବସ୍ଥା ଏମିତି ଗୋଟେ ସେମିତି ଗୋଟେ ଜେନେରାଲି ସଙ୍କଟରେ ଗତି କରୁଛି?
ଦେଖନ୍ତୁ,
ସେଥିପାଇଁ ଗାର୍ଡ଼ିଆନ ଦାୟୀ, ଶିକ୍ଷକ ଦାୟୀ, ସମସ୍ତଙ୍କୁ ଯେଉଁ ଦାୟୀ କରାହେଉଛି।
ନାଇଁ, ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ସେ ଓଡ଼ିଶାରେ ଗୋଟେ ସୃଷ୍ଟି ହେଇସାରନ୍ତାଣି, ବିଦ୍ରୋହ ସୃଷ୍ଟି ହେଇସାରନ୍ତାଣି କେବଳ ଶିକ୍ଷାକୁ ନେଇକରି। କିନ୍ତୁ ବିଦ୍ରୋହ ସୃଷ୍ଟି ହେଉନାହିଁ ଏଇଥିପାଇଁ ଯେ ଶିକ୍ଷାର ଯେଉଁ ଆବଶ୍ୟକତା ଅନେକାଂଶରେ ତାକୁ ପୂରଣ କରୁଛନ୍ତି ପ୍ରାଇଭେଟ୍ ବା ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ। ଯେହେତୁ ଘରୋଇ ଶିକ୍ଷାନୁଷ୍ଠାନ ବା ଇଂଲିଶ ମିଡ଼ିୟମ୍ ସ୍କୁଲ ବହୁତ ପରିମାଣରେ ହେଇଗଲାଣି, ତା ସଂଖ୍ୟା 7000ରୁ ବେଶୀ ଓଡ଼ିଶାରେ, ତେଣୁ ସେମାନେ ସେ ଆବଶ୍ୟକତାକୁ ପୂରଣ କରିଦେଉଛନ୍ତି। ଯେହେତୁ ସେମାନେ ସେ ଆବଶ୍ୟକତାକୁ ପୂରଣ କରିଦେଉଛନ୍ତି, ଅଧିକାଂଶ ଯେଉଁମାନେ ଥିଲାବାଲା ଗାର୍ଡ଼ିଆନ୍ ବା ପିତାମାତା, ସେମାନେ ତାଙ୍କ ପିଲାଙ୍କୁ ବେଶୀ ପସନ୍ଦ କରୁଛନ୍ତି ଇଏ ସରକାରୀ ସ୍କୁଲକୁ ନ ଛାଡ଼ି ତାଙ୍କୁ ସେଇଭଳିଆ ସ୍କୁଲକୁ ଛାଡ଼ିବା ପାଇଁ। ଏବଂ ଆଉ ଗୋଟେ ଆବଶ୍ୟକତାକୁ, ଏଇ ଆବଶ୍ୟକତାକୁ ବେଶୀ ପରିମାଣରେ ପୂରଣ କରିସାରିଲାଣି ସରସ୍ୱତୀ ଶିକ୍ଷା ମନ୍ଦିର। ସରସ୍ୱତୀ ଶିକ୍ଷା ଅନୁଷ୍ଠାନ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ଆମେ ଦେଖିବା ସେଥିରେ ମଧ୍ୟ ହଜାର ହଜାର ଛାତ୍ର ପଢ଼ୁଛନ୍ତି ଏବଂ ତାକୁ ସେଥିପାଇଁ ପ୍ରାୟୋରିଟି ସେମାନେ ଦେଉଛନ୍ତି। ତେଣୁ ଏଇସବୁ ଯୋଗୁଁ ଓଡ଼ିଶାରେ ବିଦ୍ରୋହ ସୃଷ୍ଟି ହେଇନାହିଁ, କିନ୍ତୁ ହେଇସାରନ୍ତାଣି। ତେଣୁ ଆମେ ଯଦି ଦେଖିବା ଯେ କାହିଁକି ଏ ବିଦ୍ରୋହ ସୃଷ୍ଟି ହେଇଥାନ୍ତା ବା କାହିଁକି ଏଭଳି ଗୋଟେ ଅବସ୍ଥା ଉପୁଜିଛି, ଦେଖିବା ସରକାରଙ୍କର କୌଣସି ଗୋଟେ ଶିକ୍ଷାନୀତି ନାହିଁ। ଯଦି ଫଳପ୍ରଦ ଶିକ୍ଷାନୀତି ସରକାରଙ୍କର ଥାନ୍ତା ଏବଂ ସେଇ ଫଳପ୍ରଦ ଶିକ୍ଷାନୀତିକୁ ଧରି ସେ ଭିତ୍ତିଭୂମିର ବିକାଶ କରୁଥାନ୍ତେ, ଶିକ୍ଷକ ନିଯୁକ୍ତ କରୁଥାନ୍ତେ ଏବଂ ଯେଉଁ ଆବଶ୍ୟକ ଶିକ୍ଷା ସରଞ୍ଜାମ ଯୋଗାଇ ଦେଉଥାନ୍ତେ, ତାହେଲେ ପିଲାମାନେ ଶିକ୍ଷା ପାଆନ୍ତେ ଏବଂ ଶିକ୍ଷା ପାଇବା ପାଇଁ ଆସନ୍ତେ, ଶିକ୍ଷା ପାଇବା ପାଇଁ ଆଗ୍ରହୀ ହୁଅନ୍ତେ ଏବଂ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭଲ ଭାବରେ ଚାଲନ୍ତା। କିନ୍ତୁ ଆମେ ଦେଖୁଛେ ଏ ସବୁ ସତ୍ତ୍ୱେ ମଧ୍ୟ ମାନେ ଆମେ ଯୋଗାଇ ଦେଲେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ, ଆମେ ପିଲାମାନଙ୍କୁ ଯୋଗାଇଲେ ସାଇକେଲ, ଆମେ ପିଲାମାନଙ୍କୁ କହିଲୁ, ପିଲାମାନେ ତୁମେ ଆସ, ତୁମକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଦେଲୁ, ତୁମକୁ କେହି ସେଠି ବାଡ଼ କରିଦେବେନି, କିଛି କରିବେନି, ତୁମ ଉପରେ କୌଣସି ପ୍ରକାର ମାଡ଼ପିଟ ହେବନି, ତେଣୁ ତୁମେ ସେଠି ଆରାମରେ ଖେଳିବ, ବସିବ, ତୁମ ମନ ହେଲେ ପଢ଼ିବ, ନହେଲେ ନାହିଁ। ଏ ସବୁ ସୁଯୋଗ ଦେଲେ ମଧ୍ୟ ପିଲାମାନେ କାହିଁକି ଆସୁନାହାନ୍ତି? ପିଲାମାନେ ଏଥିପାଇଁ ଆସୁନାହାନ୍ତି ବା ଯେଉଁମାନେ ଆସୁଛନ୍ତି ତାର ଡ୍ରପ୍ ଆଉଟ୍ ହେଉଛି ଏଇଥିପାଇଁ, କାରଣ ଗୁଣାତ୍ମକ ଶିକ୍ଷା ଆଉ ପ୍ରାଇମେରୀ ସ୍ତରରେ ଓଡ଼ିଶାରେ ନାହିଁ, କୌଣସି ସ୍କୁଲରେ ନାହିଁ। Not a single school, ସମଗ୍ର ରାଜ୍ୟ ଭିତରେ ଗୋଟିଏ ହେଲେ ଏଭଳି ସ୍କୁଲ ନାହିଁ ଯେଉଁଠି ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଦିଆଯାଉଛି।
ସ୍କୁଲ ସଂଖ୍ୟା ବଢ଼ିଛି କିନ୍ତୁ
ସ୍କୁଲ ସଂଖ୍ୟା ବହୁତ ବଢ଼ିଛି। ସ୍କୁଲ ସଂଖ୍ୟା ଏଇଠି ଗୋଟେ ଆପଣଙ୍କ ଜରିଆରେ ମୁଁ ରାଜ୍ୟବାସୀଙ୍କୁ କହିବାକୁ ଚାହୁଁଛି, ସ୍କୁଲ ସଂଖ୍ୟା ଓଡ଼ିଶାରେ କେତେ ବଢ଼ିଛି ବୋଲି ଆପଣ କହିଲେ, ଆପଣ ଯଦି ଓଡ଼ିଶାରେ ସ୍କୁଲ ସଂଖ୍ୟା କେତେ ଦେଖିବେ, ଆପଣ ତିନି ଚାରୋଟି ରିପୋର୍ଟ ଦେଖିବେ, ସେଥିରେ ଚାରୋଟି ଅଲଗା ଅଲଗା ଫିଗର ଆସିବ, ଅଲଗା ଅଲଗା ଫିଗର ଆସିବ। ମୁଁ ଆପଣଙ୍କୁ ଏଇଠି ଗୋଟେ କହିବା ପାଇଁ ଚାହୁଁଛି, 31 ମାର୍ଚ୍ଚ 2015ରେ ଆରଟିଆଇରେ ଆମେ ଗୋଟେ ହାସଲ କରିଛୁ ଗୋଟେ ତଥ୍ୟ, ଯେଉଁଥିରେ କହୁଛି ସେ ତଥ୍ୟ ଏଇଟା ଏଇ 2015 ମାର୍ଚ୍ଚ ଶେଷ ସୁଦ୍ଧା ଯେ ଓଡ଼ିଶାରେ 59,047ଟି ସ୍କୁଲ ଅଛି, ଯାହାଥିରୁ 5672ଟି ହେଉଛି ଘରୋଇ ସ୍କୁଲ। ତାକୁ ଛାଡ଼ିଦେଲେ ଆଉ ରହିଲା ସରକାରଙ୍କ ବ୍ୟବସ୍ଥାରେ ପରିଚାଳିତ 53,475 ସ୍କୁଲ। ଆଉ ସିଓଜି ରିପୋର୍ଟ ଯଦି ଦେଖିବେ, ସେ ତ ଆହୁରି ମାରାତ୍ମକ। ସିଏଜି ରିପୋର୍ଟ କହିଲା ଯେ ସିଏଜି ରିପୋର୍ଟ ଅନୁସାରେ ସ୍କୁଲରେ ବର୍ତ୍ତମାନ 3411 ଅଯୋଗ୍ୟ ଶିକ୍ଷକ ରହିଛନ୍ତି ଏବଂ ପ୍ରାଥମିକ ବିଦ୍ୟାଳୟରେ 20,471 ଜଣ ଅଯୋଗ୍ୟ ଶିକ୍ଷକ ଅଛନ୍ତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 936 ଜଣ ଅଯୋଗ୍ୟ ଶିକ୍ଷକ ଅଛନ୍ତି। ଏ ଅଯୋଗ୍ୟ ଶିକ୍ଷକ ଅର୍ଥ ହେଉଛି, ସିଏଜି ରିପୋର୍ଟ ଯେଉଁ କହୁଛି, ଏମାନେ ହେଉଛନ୍ତି ଯେଉଁ ଶିକ୍ଷକ ପାଇଁ ଯେଉଁ କ୍ୱାଲିଫିକେସନ୍ ପ୍ରେସକ୍ରାଇବ୍ଡ କରାହେଇଛି, ସେ ଆବଶ୍ୟକ ପ୍ରେସକ୍ରାଇବ୍ଡ କ୍ୱାଲିଫିକେସନ୍ ସେମାନଙ୍କର ନାହିଁ। ତେଣୁ ସେମାନଙ୍କୁ ସିଏଜି ଦର୍ଶାଇଛନ୍ତି ଯେ ଏମାନେ ହେଉଛନ୍ତି ଅଯୋଗ୍ୟ ଶିକ୍ଷକ। ତେଣୁ ଏଇ ଯଦି ପ୍ରକୃତରେ ସରକାରଙ୍କର କିଛି ଇଚ୍ଛାଶକ୍ତି ଥାଆନ୍ତା ବା ସରକାର ଯଦି ପ୍ରକୃତରେ ଚାହୁଁଥାନ୍ତେ ଏବଂ ସରକାର ଯଦି ଗୋଟେ ନିଛକ ସତ୍ୟକୁ, ନିଛକ ଦର୍ଶନକୁ ସେ ମନେ କରୁଥାନ୍ତେ ବା ତାଙ୍କ ହୃଦୟ ଭିତରେ ଏତିକି ଆସୁଥାନ୍ତା ଯେ ଆଜିର ଯିଏ ବାଳକ, ଆଜି ଯିଏ ପ୍ରଜାପତି ଧରି ଖେଳୁଛି, କାଲି ସେ ନାଗରିକ ହେବ ଏବଂ ତାରି ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି, ଏଇଭଳିଆ ଯେଉଁ କନସେପ୍ଟ, ସେ କନସେପ୍ଟ ଯଦି ଏ ରାଜ୍ୟର ସରକାରଙ୍କର ଥାଆନ୍ତା, ଏ ବିଧାୟକମାନଙ୍କର, ସରକାରୀ ଦଳର ବିଧାୟକମାନଙ୍କର ଥାଆନ୍ତା, ତାହେଲେ ସେମାନେ ଏ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥାନ୍ତେ ଏବଂ ସେ ଶିକ୍ଷା ବ୍ୟବସ୍ଥାର ବିକାଶ ହେଲେ ହିଁ ପ୍ରକୃତରେ ଦେଶର ବିକାଶ ହେବ।
ସେଇ କଥାଟା ସରକାରଙ୍କର ଚିନ୍ତା ଶ୍ରୀଯୁକ୍ତ ବର୍ମା, ଆପଣଙ୍କ ଦଳ ବର୍ତ୍ତମାନ ଶାସନ କରୁଛି, ଆପଣ ଜଣେ ଶିକ୍ଷକ ନେତା।
ଏପର୍ଯ୍ୟନ୍ତ ବୁଝୁନାହାନ୍ତି।
ରାଜ୍ୟରେ ଏବେ ବି 819 ସ୍କୁଲ ଅଛି ଯେଉଁଠି ମାତ୍ର ଜଣେ ଶିକ୍ଷକ ଅଛନ୍ତି। 12,000 ସ୍କୁଲରେ ରୋଷେଇ ଘର, ଖେଳ ପଡ଼ିଆ ନାହିଁ। ବିନା ସ୍ୱୀକୃତିରେ ଚାଲିଛି 400 ସ୍କୁଲ। 4029 ଘରୋଇ ସ୍କୁଲ ସର୍ତ୍ତ ପୂରଣ କରୁନାହାନ୍ତି। ଏଇଟା ହେଉଛି ରାଜ୍ୟର ପ୍ରାଥମିକ ଶିକ୍ଷାର ଅବସ୍ଥା।
ଆଜ୍ଞା, ପ୍ରାଥମିକ ଶିକ୍ଷା ହେଲା ଯେ ମୂଳ ପିଣ୍ଡ। ଯେମିତି ଆମେ ତିନି ମାଲା ବିଲ୍ଡିଂ କରିବା, ଯଦି ପ୍ରଥମ ମାଲା ଯଦି ଖରାପ ହେଇଥିବ, ଦୁଇ ମାଲା ତିନି କ'ଣ ରହିବ? ଖସି ପଡ଼ିବ।
ମୂଳ ଭିତ୍ତି।
ମୂଳ ଭିତ୍ତି ହେଲା ପ୍ରାଥମିକ ଶିକ୍ଷା ହେଲା ମୂଳ ଭିତ୍ତି। ଆମ ଓଡ଼ିଶାରେ ଅତୀତରେ ପ୍ରାଥମିକ ଶିକ୍ଷା ଅତି ଷ୍ଟ୍ରଙ୍ଗ ଥିଲା। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିକି ଗଙ୍ଗାଧର ମେହେର, ଫକୀର ମୋହନ ସେନାପତି, ଗଣକବି ବୈଷ୍ଣବ ପାଣି, ଏତେ ବଡ଼ କବି ସାହିତ୍ୟିକ ପାରିଥିଲେ। ସେଥିରେ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକ ସେମାନେ ଅତି ଜ୍ଞାନୀ ଗୁଣୀ ଥିଲେ। ଆମ ମାହାଙ୍ଗାର ରାଘବ ମିଶ୍ର, ସେ ଯାଇକି ବରପାଲରେ ଖୋଲି ଚାଟଶାଳୀ, ଯେଉଁଠି ଗଙ୍ଗାଧର ମେହେର ପଢ଼ୁଥିଲେ। ସେ ଚାଟଶାଳୀ ଉଠେଇ ଦିଆଗଲା, ସେ ଭୁଲ ହେଲା। ଚାଟଶାଳୀରେ ପ୍ରଥମ ପ୍ରାଥମିକ ସ୍କୁଲ ଯିବା ପାଇଁ ଚାଟଶାଳୀରେ ପିଲାମାନେ ଟ୍ରେଣ୍ଡ ହୁଅନ୍ତି। ମୁଁ ମଧ୍ୟ ଚାଟଶାଳୀ ପଢ଼ିଥିଲି, କିନ୍ତୁ ଚାଟଶାଳୀଟା ଉଠେଇ ଦେଇକି ଭୁଲ ହେଇଛି। ଏବଂ ପ୍ରାଥମିକ ଶିକ୍ଷା ଯୋଗୁଁ ଜଣେ ଶିକ୍ଷକ ଥରେ ଆଇଥିଲେ ଇଂଲଣ୍ଡରୁ, ତାଙ୍କର ଟିମ୍ ଆଇଥିଲା ବୁଲି ଦେଖୁଥିଲା କ'ଣ। ମୁଁ ସେଇଠି ବସିଥାଏ, ସେ ଆସିକି ପହଞ୍ଚିଗଲେ। ସେ ସଚିବ ଥାନ୍ତି ବୋଧେ ଅପରାଜିତା ଷଡ଼ଙ୍ଗୀ ଥାନ୍ତି ନା। ସେ ପଚାରିଲେ ଯେ କେତୋଟି ସିଙ୍ଗଲ ଟିଚର ସ୍କୁଲ ଅଛି, ଇଏ କେତେ ହଜାର ମନେ ପଡ଼ୁନି। ଇଏ କହିଲେ ଏତେ ହଜାର ଅଛି ସିଙ୍ଗଲ। ସେ ହସିଲେ, କହିଲେ କେମିତି ସିଙ୍ଗଲ ଟିଚର ସ୍କୁଲରେ ପଢ଼ା କେମିତି ହେଉଛି? ସିଏ ଓଡ଼ିଆ ପଢ଼େଇବ, ଇଂରାଜୀ ପଢ଼େଇବ, ମାଥମେଟିକ୍ସ ପଢ଼େଇବ, ସେ ପ୍ରଥମ ଶ୍ରେଣୀ ପଢ଼େଇବ, ଦ୍ୱିତୀୟ, ତୃତୀୟ, ଆଉ କେମିତି କେମିତି ସମ୍ଭବ?
ୱାନ୍ ଟିଚର ସ୍କୁଲ? ହଁ।
ଜଣିକିଆ ସିଙ୍ଗଲ ଟିଚର ସ୍କୁଲ କେମିତି ପାଠପଢ଼ା କେମିତି ହେବ? ପିଲାମାନେ କ'ଣ ପଢ଼ିବେ? ଏପର୍ଯ୍ୟନ୍ତ ମୁଁ ଦାବି ସବୁବେଳେ କରିଛି, ଯେତୋଟି ଶ୍ରେଣୀ ମିନିମମ୍ ସେତିକି ଶିକ୍ଷକ ଦିଅ। ତିନିଟା ଶ୍ରେଣୀ ହେଲେ ତିନି ଶିକ୍ଷକ ରହିବେ, ପିଲା ଅନୁସାରେ ନୁହେଁ।
ଇଏ କହୁଛନ୍ତି ପିଲା ଅନୁସାରେ 40 ପିଲା ହେଲେ ଜଣେ ଶିକ୍ଷକ। ପିଲା ଅନୁସାରେ ନୁହେଁ, ଠିକ୍ ନୁହେଁ, ଶ୍ରେଣୀ ଅନୁସାରେ ହେବା ଉଚିତ, ସେଟା ହେଇପାରୁନି। ତେଣୁ ପ୍ରାଥମିକ ଶିକ୍ଷାଟା ମୂଳଦୁଆ, ତାର ବିକାଶ ନହେଲେ ଆପଣ ହାଇସ୍କୁଲ କଲେଜର କିଛି ବିକାଶ ହୋଇପାରିବ ନାହିଁ। ତ ମୋର ସବୁବେଳେ ମତ ଯେ ପ୍ରାଥମିକ ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉ।
ନାଇଁ, ଆପଣଙ୍କ ଦଳ ତ 16 ବର୍ଷ ହେଲା ରାଜ୍ୟରେ ଶାସନ କରୁଛନ୍ତି, ପ୍ରାଥମିକ ଶିକ୍ଷାରେ
ଏ ଦୁରବସ୍ଥା କାହିଁକି, ସେଇଟା କୁହନ୍ତୁ।
ଇଏ ଆମର ମନୋବୃତ୍ତି ନିର୍ଭର କରେ। ସରକାର କ'ଣ କରେ? ସରକାର ନୁହେଁ, ଆମେ ଯେଉଁମାନେ ଶିକ୍ଷିତ ଲୋକ ଆମେ ହେଉଛେ, ଆମେ ଶିକ୍ଷାକୁ ଭୁଲି ଯାଉଛେ। ଆମେ ଯେଉଁମାନେ ବଡ଼ ବଡ଼ ଲୋକ ହେଲେ ଆମେ ତଳକୁ ଅନଉନେ, ତଳଟା କେମିତି ସଜଡ଼ା ହେବ, ଆମ ମୁହଁ ସବୁବେଳେ ଉପରକୁ। ଏଇଟା ଆମ ନେଚର ହେଲାଣି ଆମ ଜାତିର। ଆପଣଙ୍କୁ ଇନ୍ଦିରା ବିନୋଦ ସ୍କୁଲ ଏତେ ପଡ଼ିଗଲା। ପ୍ରାଥମିକ ଶିକ୍ଷା କି ମାତୃଭାଷା ସାରା ୱାର୍ଲଡରେ ଆପଣ ଯୁଆଡ଼େ ଯାଆନ୍ତୁ, ପ୍ରାଥମିକ ଶିକ୍ଷା କି ମାତୃଭାଷାରେ, ତାପରେ ଯାହା ପଢ଼। କିନ୍ତୁ ଆମର ଏଠି ପ୍ରାଥମିକ ଶିକ୍ଷା ପିଲାଟି ଜନ୍ମ ହଉ ହଉ 3 ବର୍ଷ ହେଲା ଠାରୁ ସିଏ ଶିଖିଲା ଇଂରାଜୀ ଭାଷା। କିନ୍ତୁ ଆପଣ ଫରେନ୍ ଲାଙ୍ଗୁଏଜରେ ଆପଣ ଚିନ୍ତା କରିପାରିବେନି, ଯେଉଁ ଥଟ୍ସ ଆସିବ ନାହିଁ। ତ ପିଲାଙ୍କ ଯେଉଁ ଥଟ୍ସ ଆସୁନି, ସେ ମୂଳ କାରଣ ଯେ ପ୍ରାଥମିକ ଶିକ୍ଷାରେ ମାତୃଭାଷା ନାହିଁ। ତ ଏଇଟା ନିହାତି ଦରକାର। ପଞ୍ଚମ ପର୍ଯ୍ୟନ୍ତ ଆଉ କିଛି ନାହିଁ ମାତୃଭାଷା।
ନାଇଁ, ଆପଣଙ୍କ ମତରେ କ'ଣ ଅସୁବିଧାଟା କେଉଁଠି ରହୁଛି? ଶିକ୍ଷା ବ୍ୟବସ୍ଥା ଭିତରେ ଶିକ୍ଷକ, ଗାର୍ଡ଼ିଆନ୍, ପିଲା, ଏଇଟା ଅସୁବିଧା ରହୁଛି, ପରିଚାଳନାଗତ ତ୍ରୁଟି ରହୁଛି, ନା ସରକାରଙ୍କର ଗୋଟେ ନୀତିଗତ ଭାବେ ସରକାର ସେଭଳି ପଦକ୍ଷେପ ନେଇନାହାନ୍ତି?
ନାଇଁ, ସରକାର କିଛି କରିପାରିବେନି ସମସ୍ତେ ସହଯୋଗ ନ କଲେ। ସରକାର ଜଣେ ହେଲା MLA କି ମନ୍ତ୍ରୀ ହେଲା, ସେ କ'ଣ କରିପାରିବ? ସମସ୍ତଙ୍କ ଯେଉଁ ସହଯୋଗ ଶିକ୍ଷା ପ୍ରତି
ଏକ୍ଜିକ୍ୟୁଟିଭ ଅଛନ୍ତି ଯୋଉ
କାହାରି ଦୃଷ୍ଟି ନାହିଁ। ଏବଂ ଯେତେ କରପସନ ଦେଖିବେ, ଶିକ୍ଷା ଉପରେ କରପସନ, ହଜାର ହଜାର ଟ୍ରାନ୍ସଫର କାହିଁକି ହେବେ?
ପେନସନରେ।
ଟ୍ରାନ୍ସଫର କାହିଁକି ହେବେ? କ୍ୟାନସଲ ହେବ କାହିଁକି? ଯଦି ଟ୍ରାନ୍ସଫର ହେଲା, ସେ କାହିଁକି କ୍ୟାନସଲ ହେବ? ଏଇଭଳି କରିକିରି ଶିକ୍ଷାକୁ ନଷ୍ଟ କରି ସାରିଲେଣି ଯେଉଁମାନେ ବ୍ୟୁରୋକ୍ରାଟ।
ଶିକ୍ଷା ପାଇଁ ମାନେ ଶିକ୍ଷାଟା ପ୍ରାଥମିକତା ନାହିଁ କାହାର। ଗୌରାଙ୍ଗ ବାବୁ, ଆପଣ ଏଇ ଯେଉଁ ଶିକ୍ଷା ଅଧିକାର ଆଇନ ଆସିଲା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ସାର୍ବଜନୀନ କରାଗଲା, ହେଲା ପରେ ବି 2008-9ଠୁ ଆଜି ବି 6-7 ବର୍ଷ ହେଲାଣି, ଶିକ୍ଷା ଅଧିକାର ଆଇନ ଆସିଲା ପରେ ସେଇଟା ପ୍ରକୃତ ପକ୍ଷେ ଯେଉଁ ତୃଣମୂଳ ସ୍ତରରେ ଦେଖାଯାଉନି ଯେ ପ୍ରକୃତରେ ଏଇଟା କାର୍ଯ୍ୟକାରୀ ହେଉଛି, କାହିଁକି?
ଏହାର ମୂଳ କାରଣ ହେଉଛି ଖାଲି ଆଇନ କରିଦେଲେ, ରୁଲ୍ସ ନିୟମ କାନୁନ କରିଦେଲେ ଯେ ଶିକ୍ଷା ବ୍ୟବସ୍ଥା ତଳେ ପହଞ୍ଚିବ, ଏଇଟା ଏକ ଭୁଲ ଧାରଣା। ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆନ୍ତରିକତା, ଯେଉଁ ଭଳିଆ ରିଡ୍ରେସ୍ ମେକାନିଜିମ୍ ହେବା କଥା, ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯେଉଁ ପଦକ୍ଷେପ ନେବା କଥା, ଯେତିକି ବଜେଟ୍ ପ୍ରୋଭିଜନ ଦେବା କଥା, ଇଏ ସବୁ ଗୁଡ଼ାକ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଖାଲି ଆଇନ ଏବଂ ରୁଲ୍ ଏସବୁ କରିଦେଇକି ସେ ବସିଗଲେ, ଆପେ ଆପେ ଭାବିଲେ ଶିକ୍ଷା ବ୍ୟବସ୍ଥା ତଳେ ପହଞ୍ଚିବ। ଆପଣ ଯଦି ବଜେଟକୁ ଦେଖିବେ, ଏବେ ଯଦି ଆପଣଙ୍କର GSDPକୁ ଦେଖିବେ, ଯେଉଁ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟର, ଯଦି ଆର ବର୍ଷର ବଜେଟକୁ ଦେଖିବେ, ଏଇ ବର୍ଷ ତାଠାରୁ ଗତ ବର୍ଷ ଥିଲା 3.23%, ଏଇ ବର୍ଷ ତାକୁ କମେଇକିରି 2.95% କରିଦେଲେ। ଯଦି ବଜେଟ୍ ଏଇଟା କମଉଛନ୍ତି, ଏପଟେ ସରକାର ଜାଣୁଛନ୍ତି ଯେ ଆମର ସିଙ୍ଗଲ ଟିଚର ସ୍କୁଲ ଅଛି, ଆମର 20% ସ୍କୁଲରେ ପିଇବା ପାଣି ସୁବିଧା ଅଛି ମାତ୍ର, 80%ରେ ନାହିଁ, ଲାଟ୍ରିନ୍ ନାହିଁ, ଖେଳ ପଡ଼ିଆ ନାହିଁ। ଏସବୁ ଥାଇକିରି ଯଦି ବଜେଟ୍ କମେଇବେ, ତାମାନେ ସରକାର ନିଜେ ଜାଣୁଛନ୍ତି ଏବଂ କରୁଛନ୍ତି ଯେ ଆମେ ଶିକ୍ଷା ବ୍ୟବସ୍ଥାଟାକୁ ଠିକ ଭାବରେ କରିବାନି, ତେଣୁ ବଜେଟ୍ ତାକୁ ପ୍ରୋଭିଜନ ପ୍ରାଥମିକତା ରହୁନି ଶିକ୍ଷାରେ ତାକୁ, ତେଣୁ ବଜେଟ୍ ପ୍ରୋଭିଜନ ରଖୁନାହାନ୍ତି।
ସରକାରଙ୍କର କେବେ ବି ପ୍ରାଥମିକତା
ଦ୍ୱିତୀୟ ହେଉଛି ଯେଉଁ କଥା ଗୁଡ଼ାକ ଆମେ ଏଠି ଆଲୋଚନା କରୁଛୁ ଯେ ସରକାର ଯେଉଁ ଭଳିଆ ପଦକ୍ଷେପ ନେବା କଥା, ଗୋଟେ ଆମର ରାଜ୍ୟରେ ଗୋଟେ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜିମ୍ କିଛି ନାହିଁ। ଯଦି ଜଣେ ଲୋକ କାହା ପାଖକୁ ଯିବ ଯେ କହିବ ତା ପିଲାଟା ପାଠ ପଢ଼ୁନି ଏବଂ ତାର ଅସୁବିଧା ହେଉଛି କାହାକୁ, ଏବଂ ଯଦି ବି କହିଲା କେଉଁଠି ଯେଉଁ ବ୍ୟବସ୍ଥା ରଖିଛନ୍ତି ସେଗୁଡ଼ାକ କେଉଁଟା ଫଙ୍କସନାଲ ନାହିଁ। ଆପଣ SMC କରିଛନ୍ତି, SMCକୁ ଠିକ୍ ଭାବରେ ଏମାନେ ଗଠନ କରୁନାହାନ୍ତି, ତାଙ୍କର କାପାସିଟି ବିଲ୍ଡିଂ କରୁନାହାନ୍ତି, ତେଣୁ SMC functional ନାହିଁ। ତେଣୁ ସିଏ ଯିବ ତାପରେ କେଉଁଠିକି ନା ଡିପାର୍ଟମେଣ୍ଟ ପାଖକୁ ଯିବ। ଡିପାର୍ଟମେଣ୍ଟ ସେଇ ଲୋକ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଲାଷ୍ଟରେ ଯାଇକି ସେ SCPCR ପାଖକୁ ଯିବ। SCPCR ଏଭଳିଆ ଗୋଟେ ବ୍ୟବସ୍ଥା କରିଛନ୍ତି, ସେ କହୁଛି କିଛି ସମୁଟ କହୁଛି କିଛି କରିବାର ନାହିଁ, କି ଯଦି କମ୍ପ୍ଲେନ୍ ଗଲା ହଜାର ହଜାର କମ୍ପ୍ଲେନ୍ ସେଠି ପଡ଼ିକି ରହିଛି, ତାକୁ କିଛି ରିଡ୍ରେସ୍ କରିବା ପାଇଁ ସେ ଆଗକୁ ଯାଉନାହାନ୍ତି। ତେଣୁ ଏ ସ୍ଥିତିରେ ଆପଣ କମ୍ପ୍ଲେନ୍ କଲେ ବି କୌଣସି ହେଉନି। ଆଉ ଯେଉଁ କଥାଟା ଏବେ କୁହାହେଉଥିଲା ଯେ ପ୍ରାଇଭେଟ ସ୍କୁଲ, ଏଟାକୁ ଇଣ୍ଟେନସନାଲି ସରକାର ତାକୁ ପ୍ରମୋଟ କରୁଛନ୍ତି ଯେ କାଳେ ଯେଉଁ ଲୋକମାନଙ୍କର ଭଏସ୍ ଅଛି, ଯେଉଁମାନେ ଟିକେ ସ୍ୱଚ୍ଛଳ, ସେମାନେ କାଳେ ପ୍ରାଇଭେଟ ସ୍କୁଲକୁ ତାଙ୍କ ଛୁଆଙ୍କୁ ପଠେଇଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦାବି କରିବେ ଯେ ତାଙ୍କ ଛୁଆ କାହିଁ ପାଠ ପଢୁନି, ସ୍କୁଲରେ କାହିଁ ଟିଚର ନାହିଁ, କାହିଁକି କ୍ୱାଲିଟି ଏଜୁକେସନ ହଉନି। ତେଣୁ ତାକୁ ସିଏ ଅଧିକା ପ୍ରୋତ୍ସାହନ ଦେଉଛନ୍ତି ପ୍ରାଇଭେଟ। ଏବଂ ଏଇଟାକୁ ଆଡ୍ରେସ୍ କରିବା ପାଇଁ ଏବେ ନିକଟ ଅତୀତରେ ସରକାର ଯେଉଁ ମଡେଲ ସ୍କୁଲ ପ୍ରତ୍ୟେକ ବ୍ଲକରେ କଲେ, ୟାର ଉଦ୍ଦେଶ୍ୟ ହେଉଛି ସେଇଆ। ଯଦି କୌଣସି ବ୍ଲକ ଅଞ୍ଚଳରେ କିଛି ଲୋକଙ୍କର ଭଏସ୍ ରେଜ୍ ହେଲା ଭଳିଆ ହେଇଗଲା, ସେମାନେ ଯଦି ପ୍ରାଇଭେଟ ସ୍କୁଲ ପାଉନାହାନ୍ତି, ତାଙ୍କୁ ଗୋଟେ ଆଡହକ୍ ବ୍ୟବସ୍ଥା କରିଦେଲା ଯେ ତୁମ ଛୁଆଙ୍କୁ ସେଠିକି ନେଇଯାଅ, ତୁମେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନ ଆସି ଆଉ ଏଠି ଚାପ ପକାଉନା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଭଲ ଚାଲିବା ପାଇଁ। ତେଣୁ ତାଙ୍କୁ କରାଗଲା। ମାନେ ଯେଉଁମାନେ ସରକାରୀ ସ୍ତରରେ ଚାକିରି କରୁଛନ୍ତି, ତାଙ୍କ ପିଲାମାନଙ୍କୁ satisfy ସେମାନଙ୍କୁ ସାଟିସ୍ଫାଇ କରିବା ପାଇଁ, ସେମାନେ ଯେହେତୁ ତାଙ୍କ ଛୁଆଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଢ଼େଇବା ପାଇଁ ପଠଉନାହାନ୍ତି, ତାଙ୍କୁ ସାଟିସ୍ଫାଇ କରିବା ପାଇଁ ଏମାନେ ଗୋଟେ ମଡେଲ ସ୍କୁଲ କରିଦେଲେ।
ସମାଜର ଉଚ୍ଚ ସ୍ତର, ହଁ।
ତେଣୁ ସରକାର କ'ଣ ହେଉଛି କି ସେମାନେ ସିମ୍ପଟମକୁ ଦେଖିକି ଉପଚାର କରୁଛନ୍ତି, କୋଉଠି ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ ଚାହୁଁନାହାନ୍ତି। ଏବେ ଯୋଉ ରିସେଣ୍ଟ କଲେ, ଯୋଉ ଆପଣଙ୍କର 5 ଜଣ ପିଲାରୁ 10 ଜଣ ପିଲା ଯୋଉଠି ସ୍କୁଲରେ ଅଛନ୍ତି, ସେମାନଙ୍କୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ସରକାର କେବେ ଚେଷ୍ଟା କଲେନି ଏଠି କାହିଁ ଏତେ ପିଲା ଅତୀତରେ ଥିଲେ, ଆଜି କାହିଁ 5 ଜଣ ଆଉ 10 ଜଣ ଅଛନ୍ତି, ସେଟାକୁ ତର୍ଜମା ନ କରି କେମିତି ପିଲା ଏଇ ସରକାରୀ ସ୍କୁଲକୁ ଆସିବେ ତାକୁ ନ କରିକି ସିଏ କରିଦେଲେ କ'ଣ କି ନାଇଁ ସେଗୁଡ଼ାକୁ ବନ୍ଦ କରିଦିଅ। ତେଣୁ ଏ ପିଲାଙ୍କର ସ୍ଥିତି କ'ଣ ହବ? ଏମାନେ ଆଉ ଯେଉଁମାନେ ନିଜ ଗାଁରେ 5 ଜଣ 10 ଜଣ ଥିଲେ, ଗୋଟେ କିଲୋମିଟର ଯାଉନଥିଲେ, ପାଠ ପଢୁନଥିଲେ, ସେମାନଙ୍କୁ ଆଉ ଗୋଟେ ସ୍କୁଲରେ ଟାଇଅପ୍ କଲେ କେତେ ଦୂର ଯୁକ୍ତିସଙ୍ଗତ, ସେମାନେ ଯାଇକି ପାଠ ପଢ଼ିବେ ଏବଂ ତାଙ୍କର କ୍ୱାଲିଟି ଏଜୁକେସନ ହବ। ତେଣୁ ସରକାର ଜାଣିଛନ୍ତି ଏଇଭଳିଆ ବ୍ୟବସ୍ଥା କଲେ ସିଏ ଆହୁରି ତଳିତଳାନ୍ତ ହବ ଶିକ୍ଷା ବ୍ୟବସ୍ଥା ଏବଂ ଯେଉଁମାନେ ପାର୍ଟି କରିବା ପାଇଁ ଆଗକୁ କାଳେ ଆସିବେ, ତାଙ୍କୁ ଏଥିରୁ ବାହାର କରିକି ଅଲଗା ଆଡହକ୍ ବ୍ୟବସ୍ଥା କରିବା ପାଇଁ ସବୁବେଳେ ରୀତିମତ ଯୋଜନା କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁ ଶିକ୍ଷା ଅଧିକାର ଆଇନ ଯେ କରିଦେଲେ ଖାଲି ହବ ସେଇଆ ନୁହଁ, ତାକୁ ଠିକ ଭାବରେ ଲଗେଇବା ପାଇଁ ଆନ୍ତରିକତା ଦରକାର ଏବଂ ଷ୍ଟ୍ରଙ୍ଗ ମନିଟରିଂ ମେକାନିଜିମ୍ ଦରକାର। ମନିଟରିଂ କଲେ କିଛି ନାହିଁ। ଏବେ ଓଡ଼ିଶାରେ କୋଉଠି ମନିଟରିଂ କିଛି ହଉନି। ଯେଉଁମାନେ ମନିଟରିଂ ପାଇଁ ଦାୟିତ୍ୱ ରଖାଗଲା, ଏବେ ବିଇଓ ଯୋଉ ବିଆରସି ଥିଲେ ତାକୁ ବିଇଓ କଲେ, ଏମାନେ କୋଉଠି ଯାଉନାହାନ୍ତି। ଯଦି ବି କୋଉଠି ଯାଉଛନ୍ତି, ସେମାନେ ମନିଟରିଂ ପର୍ପଜରେ ଯାଉନାହାନ୍ତି, ସେ ଅଲଗା କାମରେ ସେଠିକି ଯାଉଛନ୍ତି। ତେଣୁ ଏମାନେ ଯୋଉ ଗୋଟେ ବ୍ୟବସ୍ଥା କରାଯାଇଥିଲା ଯେ ସର୍ବଶିକ୍ଷା ଅଭିଯାନ ସମୟରେ ଯେ ଯୋଉ ସିଆରସି ମାନଙ୍କୁ କରାଯାଇଥିଲା, ଏମାନେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, କ୍ୱାଲିଟି ଏଜୁକେସନ ଦେବେ। ଏମାନେ କେବଳ ଯାଇକିରି ଯୋଉ କାମ ଗୁଡାକ ଶିକ୍ଷା ସହିତ ଜଡ଼ିତ ନୁହଁ, ସେଇ କାମରେ ଏମାନେ ଜଡ଼ିତ ହେଇଗଲା ଏବଂ ଗୋଟେ ଭଲ ଟିଚର ମାନଙ୍କୁ ବାହାର କରିକି ତାକୁ ଆଇଡିଆଲ କରିଦିଆଗଲା। ଏବେ ଆରଟିଇ ସମୟରେ ସେମାନଙ୍କୁ ଦୀର୍ଘ ଦିନ ଧରିକି ପାଠରୁ ବାହାର କରି ଭଲ ଟିଚର ମାନଙ୍କୁ। ତେଣୁ ଏଇ ସବୁ କଥା ଗୁଡ଼ା ସରକାର ଜାଣିଛନ୍ତି। ତେଣୁ ବିଧିବଦ୍ଧ ଭାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଏ ଯୋଜନା କରୁଛନ୍ତି।
ଧ୍ୱଂସ କରିବା।
ନା।
ପ୍ରଫେସର ମଲ୍ଲିକ, ପ୍ରକୃତରେ ଯୋଉଟା ଗୌରାଙ୍ଗ ବାବୁ ଅଭିଯୋଗ କରୁଛନ୍ତି, ଏଇଟା କ'ଣ ସତ କଥା?
ନାଇଁ, ଗୌରାଙ୍ଗ ବାବୁ ଯେଉଁ କଥାଟି କହିଲେ ତା ଦେହରେ ଗୋଟେ ଜିନିଷ ଟିକେ ଠିକ୍ ନୁହେଁ। ସେଟା ହେଉଛି କ'ଣ, ଏ ଯେଉଁ ମଡ଼େଲ ସ୍କୁଲ ପ୍ରସଙ୍ଗଟି ଉଠେଇଲେ, ମଡ଼େଲ ସ୍କୁଲ ପ୍ରସଙ୍ଗର ସ୍ପଷ୍ଟୀକରଣ ମୁଁ ଆପଣଙ୍କୁ ଦେଇଦେଉଛି। କେନ୍ଦ୍ର ସରକାର ଯେଉଁ ରାମସା କଲେ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ସେ ରାମସା କହିଲା
ଆଚ୍ଛା, ଆମେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଫେସର ମଲ୍ଲିକ, କେନ୍ଦ୍ର ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାରେ। ଏ କ୍ଷେତ୍ରରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ସବୁ ନେଉଛନ୍ତି?
ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେଉଁ ଗୌରାଙ୍ଗ ବାବୁଙ୍କ ମନ୍ତବ୍ୟ ଉପରେ, ମୁଁ ସେଇଟା ଆଉ ଟିକେ ସ୍ପଷ୍ଟୀକରଣ ଦେଇଦିଏ, ତାପରେ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନକୁ ଯିବି। ପ୍ରଥମ କଥା ହେଲା ଯେ 2009ରେ ରାମସା ଗଠିତ ହେଲା, 2013ରେ ରାମସା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କଲା। ସେ କାର୍ଯ୍ୟକ୍ରମଟି ହେଉଛି ଯେ ସମଗ୍ର ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆମେ ଦେଖିବା ଯେ ସରକାରୀ ସ୍କୁଲରୁ ମୁହଁ ଫେରେଇ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ନେଇକରି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। କେବଳ ଓଡ଼ିଶାରେ ହେଉନାହିଁ, ଏଇଟା ସବୁ ସାରା ଭାରତବର୍ଷରେ it is a general fact, ଏଇଟା କମନ୍ ଫେନୋମେନନ୍, ଏଇଟା ଚାଲିଛି। ତେଣୁ ୟାକୁ ବନ୍ଦ କରିବା ପାଇଁ ସିଏ କହିଲେ 2013ରେ ଯେଉଁ ସ୍ୱତନ୍ତ୍ର ଯୋଜନା କଲେ, ଚାରୋଟି ଲକ୍ଷ୍ୟ ନେଇ ସେ ଯୋଜନା ଗୋଟେ ପ୍ରଣୟନ କଲେ। ସେ ଯୋଜନାଟିରେ ଚାରୋଟି ଲକ୍ଷ୍ୟ ହେଲା ଯେ ଗୁଣାତ୍ମକ ଶିକ୍ଷା ଦିଆଯିବ ଏବଂ ବୈଷୟିକ କୌଶଳ, ଜ୍ଞାନକୌଶଳର ଶିକ୍ଷାରେ ବିନିଯୋଗ ହେବ ଏବଂ ସମାଜର ସବୁ ବର୍ଗଙ୍କ ପାଖରେ ଶିକ୍ଷା ସହଜରେ ଉପଲବ୍ଧ ହେବ ଏବଂ ବିଶେଷ କରି ଚତୁର୍ଥ କଥାଟି ହେଲା ସମାଜରେ ଯେଉଁ ଦୁର୍ବଳ ଶ୍ରେଣୀ ଅଛନ୍ତି ତାଙ୍କ ପାଖରେ ଶିକ୍ଷା ପହଞ୍ଚିବ। ଏ ଚାରୋଟି ଜିନିଷକୁ ନେଇକରି ସେ 20,175 କୋଟି ଟଙ୍କାର ଗୋଟେ ଯୋଜନା ପ୍ରଣୟନ କଲେ, ଯେ ସେ କହିଲେ ଏଇ ଟଙ୍କା ଆମେ ରାଜ୍ୟମାନଙ୍କୁ ଦେବା ଏବଂ ରାଜ୍ୟମାନେ ତା ଦେହରେ କେତେ ଗୁଡ଼ିଏ ସ୍କୁଲ ତିଆରି କରିବେ, ଯେଉଁ ସ୍କୁଲରେ ଇଂରାଜୀ ମାଧ୍ୟମରେ ସ୍କୁଲ ଦିଆଯିବ, ଶିକ୍ଷା ଦିଆଯିବ। ଆଉ ସେଇଟାର ଯେଉଁ ସିଲାବସ୍ ରହିବ, ସେ ସିଲାଟି CBSEର ସିଲାବସ୍ ସେଠି ପ୍ରବର୍ତ୍ତିତ ହେବ। ଏଇଟା ହେଲା। ଏଇ 276 କୋଟି ଟଙ୍କା ମଧ୍ୟ ଓଡ଼ିଶା ସରକାର ପାଇଲେ ସେଥିପାଇଁ, ଏବଂ 2013ରେ ପାଇଲେ। ଆଶ୍ଚର୍ଯ୍ୟର କଥା, 2013ରେ ଭାରତବର୍ଷରେ ସବୁ ରାଜ୍ୟ ପାଇକରି 2015 ସୁଦ୍ଧା ସେମାନେ ସ୍କୁଲ ଛିଡ଼ା କରିଦେଲେ ଏବଂ ଦ୍ୱିତୀୟ ଦଫାରେ ଟଙ୍କା ଆଣିକରି ମଧ୍ୟ ଖର୍ଚ୍ଚ କରି ଦ୍ୱିତୀୟ ଦଫାରେ ମଧ୍ୟ ତାଙ୍କର ଯେତିକି ଆବଶ୍ୟକତା ଅନୁସାରେ ସ୍କୁଲ କରିଦେଲେ। କିନ୍ତୁ ଓଡ଼ିଶା ସରକାର 2013ରେ 276 କୋଟି ଟଙ୍କା ପାଇ ସେ 276 କୋଟି ଟଙ୍କା ଅନ୍ୟ ବାଟରେ ଖର୍ଚ୍ଚ କଲେ, ସେ ଆଦୌ କଲେ ନାହିଁ। 2015ରେ ଆରମ୍ଭ କଲେ ଏବଂ ତା ନାଁ ପୁଣି ମଡ଼େଲ ସ୍କୁଲ ଦେଲେ। ଏଭଳି ମଡ଼େଲ ସ୍କୁଲ ଦେବାର ନାମକରଣ କରିବାର ଏମିତି ବ୍ୟବସ୍ଥା ମଧ୍ୟ ନଥିଲା, ସେ ଗୋଟେ ବ୍ୟବସ୍ଥା କଲେ। ଏବଂ ସେଠି ଥିଲା ଯେ ଆରମ୍ଭରୁ ସେ ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆଯିବ, ଇଏ ସେଇ ତାହା ନ କରି ପଞ୍ଚମ ଠାରୁ ମାଧ୍ୟମିକ ଶିକ୍ଷା ମାନେ ଇଂରାଜୀ ମାଧ୍ୟମରେ ଶିକ୍ଷା ଦେବାର ବ୍ୟବସ୍ଥା କଲେ। ଏ ସବୁ ଯେଉଁ ଜିନିଷ ଗୁଡ଼ିକ କଲେ, ଏଗୁଡ଼ିକ ହେଇଥିଲା ସରକାରୀ ସ୍କୁଲକୁ ଆହୁରି ସଶକ୍ତକରଣ କରି ଏଗୁଡ଼ିକୁ ଯେମିତି ପ୍ରାଇଭେଟ୍ ସ୍କୁଲ ସାଙ୍ଗରେ କମ୍ପିଟ୍ କରିପାରିବେ ସେ ଉଦ୍ଦେଶ୍ୟ ନେଇକରି ହେଇଥିଲା, ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ତାହା କଲେ ନାହିଁ। ଏବେ ଆପଣଙ୍କ ପ୍ରଶ୍ନକୁ ମୁଁ ଆସୁଛି, ଆପଣ ଯେଉଁ କହିଲେ ସେ ଯେଉଁ ପ୍ରାଥମିକ ଶିକ୍ଷାକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ, ସାର୍ବଜନୀନ କରିବା ପାଇଁ ସର୍ବଶିକ୍ଷା ଅଭିଯାନ ଚାଲିଛି ଏବଂ ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ପ୍ରତିବର୍ଷ ଶହ ଶହ କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଦେଉଛନ୍ତି, ଖାଲି ଆମ ରାଜ୍ୟ ସରକାର, ସବୁ ରାଜ୍ୟ ସରକାର ଦେଉଛନ୍ତି। ଏବଂ ସର୍ବଶିକ୍ଷା ଅଭିଯାନର ପରିସର ହେଲା ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ଶିକ୍ଷା ବ୍ୟବସ୍ଥା କରିବେ। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ତାଙ୍କର ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି, ତାଙ୍କର ପାଠ୍ୟପୁସ୍ତକ ପ୍ରଣୟନ ଠାରୁ ଆରମ୍ଭ କରିକିରି, ତାଙ୍କର ଶିକ୍ଷକର ନିଯୁକ୍ତି, ଦରମା, ଏସବୁ ଯେତେ ଜିନିଷ ଅଛି, ଏମିତିକି ଯେତେ ପ୍ରକାରର ପିଲା ଅସୁବିଧା ଫେସ୍ କରୁଛି ତାକୁ how to redress, how to address all these problems, ଏସବୁକୁ ଆଖି ଆଗରେ ରଖି ସରକାର ସର୍ବଶିକ୍ଷା ଯୋଜନା ପ୍ରଣୟନ କଲେ। ଏବଂ ଓଡ଼ିଶା ସରକାର ବା ତାଙ୍କର ସେଇ ସ୍ଲୋଗାନକୁ ଦିଆଯାଉଛି ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏଇ ଯେଉଁ କଥାଟା ୟାକୁ କାର୍ଯ୍ୟକାରୀ କରିକିରି ଶିକ୍ଷାର ବିକାଶ କରିବା କଥା। କିନ୍ତୁ ରାଜ୍ୟ ସରକାର ଅଦ୍ଭୁତ ଭାବେ ଯେଉଁଟା ଗୌରାଙ୍ଗ ବାବୁ ଆର ପାର୍ଟଟା ହେଉଛି ଠିକ୍ କହିଥିଲେ ଯେ ବୋଧ ହୁଏ ଏମିତି ଯେଉଁ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ଦେବା ପାଇଁ ତାଙ୍କ ସହିତ ଗୋଟେ ଅଛି ତାଙ୍କର ବୁଝାମଣା। ଅବଶ୍ୟ ବୁଝାମଣା ଏଇଟାକୁ ନ କହି ସିଧାସଳଖ ଭାବେ କହିବା ଯେ ଯେହେତୁ ଏଭଳି ଘରୋଇ ସ୍କୁଲ ଗୁଡ଼ିକର ଅଧିକାଂଶ ଘରୋଇ ସ୍କୁଲ ଗୁଡ଼ିକର ମାଲିକ ହେଉଛନ୍ତି ରାଜନୈତିକ ବ୍ୟକ୍ତିମାନେ, ରାଜନୈତିକ
ଗୋଟେ ଅସାଧୁ ମେଣ୍ଟ।
ତେଣୁ ରାଜନୈତିକ ବ୍ୟକ୍ତିମାନେ ସେ ସ୍କୁଲର ମାଲିକ, ଯେଉଁ ପଲିଟିକାଲ ଲିଡର୍ସ। ଆପଣ ଦେଖୁନାହାନ୍ତି ଯେ ଯେତେ ସବୁ ବର୍ତ୍ତମାନ ଆବାସିକ ସ୍କୁଲ ହେଇଛି, ଆବାସିକ କଲେଜ ହେଇଛି, ଇଏ ଅଧିକାଂଶ କଲେଜ ପାଖରେ ବଡ଼ ବଡ଼ ଶିକ୍ଷାବିତ୍ ନାହାନ୍ତି। ୟା ପଛରେ ଦେଖିବେ ବଡ଼ ବଡ଼ ରାଜନୈତିକ ନେତାମାନେ ଅଛନ୍ତି। ଯେତେ ଇଞ୍ଜିନିୟରିଂ ସ୍କୁଲ ହେଇଛି, ସ୍କୁଲ ହେଉଛି, ତା ପଛରେ ବଡ଼ ବଡ଼ ରାଜନୈତିକ ନେତାମାନେ ଅଛନ୍ତି। ତେଣୁ ଏସବୁ ଯେଉଁ ଜିନିଷ ହେଇଛି, ଇଏ ଗୋଟେ ଶିକ୍ଷା ଦଲାଲ ଏବଂ ରାଜନୈତିକ ନେତା ଏମାନଙ୍କର ଯେଉଁ ଅସାଧୁ ମେଣ୍ଟ ହେଇଛି, ସେ ଅସାଧୁ ମେଣ୍ଟରେ ବଳି ପଡ଼ୁଛି ସମଗ୍ର ଭାରତୀୟ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ହେଲା। ଯେଉଁଥିପାଇଁ ଖାଲି ଆପଣ ଯେଉଁ କହୁଛନ୍ତି ପ୍ରାଥମିକ ସ୍ତର ନୁହଁ, ପ୍ରାଥମିକ ସ୍ତର କହନ୍ତୁ, ଉଚ୍ଚ ପ୍ରାଥମିକ ସ୍ତର କରନ୍ତୁ, ମାଧ୍ୟମିକ ସ୍ତର କହନ୍ତୁ ଏବଂ ମହାବିଦ୍ୟାଳୟ ସ୍ତରୀୟ କୁହନ୍ତୁ, ପ୍ରତ୍ୟେକ ଜାଗାରେ
ଶିକ୍ଷାର ସମସ୍ତ
ପ୍ରତ୍ୟେକ ଜାଗାରେ ଶିକ୍ଷାକୁ
ଶିକ୍ଷା ଗୋଟେ ବ୍ୟବସାୟୀକରଣ ହେଇଯାଇଛି, ଏଇଟା କୁହାଯାଇପାରିବ।
କରିବ ମାନେ ହେଇଛି ତ କୁହାଯାଇପାରିବ।
ଶିକ୍ଷା ଗୋଟେ ବ୍ୟବସାୟୀକରଣ ହେଇଯାଇଛି ବର୍ତ୍ତମାନ, ଶିକ୍ଷା ଗୋଟେ ବ୍ୟବସାୟରେ ପରିଣତ ହେଇଛି। ଏବଂ ବିଶେଷ କରି ରାଜନୈତିକ ଯେଉଁ ନେତା ମାନେ ଅଛନ୍ତି ସେମାନେ ବହୁ ଜାଗାରେ ଶିକ୍ଷା ବ୍ୟବସ୍ଥାକୁ ନିଜ କବ୍ଜାରେ ରଖିଛନ୍ତି।
ରାଜନୈତିକ ନେତା ସମସ୍ତେ ନୁହନ୍ତି, ଯେଉଁମାନେ ସ୍ୱାର୍ଥପର ନେତା ସେଇମାନେ।
ନାଇଁ ନାଇଁ, ସମସ୍ତଙ୍କୁ ନୁହଁ।
ଆଉ ଆପଣଙ୍କର ଯେଉଁ ଗୋଟା ରାଜନୈତିକ ଲୋକ କରିବେ ତାକୁ ଲୋକମାନେ ଗ୍ରହଣ କରିବେ। ରାଜା ଯିବ ଯେଉଁ ବାଟେ ସମସ୍ତେ ସେ ବାଟେ ଯିବେ, ସ୍ୱାଭାବିକ କଥା।
ତାକୁ ଫଲୋ କରିବେ,
ମୋ ମତରେ ଯେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ହେବା ଉଚିତ, ଆହୁରି ହେବ, ଯେତେ ହେଇଛି ଆହୁରି ହେବା ଉଚିତ। ପ୍ରଥମ କଥା ହେଲା ୱାନ୍ ଟିଚର ସ୍କୁଲ ରହିବ ନାହିଁ ପ୍ରଥମରେ ହଉ, ଯେତେ ଶ୍ରେଣୀ ସେତେ ଶିକ୍ଷକ, ପ୍ରଥମ କଥା। ଦ୍ୱିତୀୟ ହେଲା ଯେ ମାତୃଭାଷାରେ ପଞ୍ଚମ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷା ବାଧ୍ୟତାମୂଳକ।
କମ୍ପଲସରି, ବାଧ୍ୟତାମୂଳକ।
ଯଦି ଇଂରାଜୀ ନୁହେଁ, କେଉଁ ଭାଷା ନୁହେଁ, ତା ନିଜର ମାତୃଭାଷାରେ ଜ୍ଞାନ ନହେଲେ ତା ଡେଭଲପ କେମିତି ହେବ? ଏଇଟା ଦ୍ୱିତୀୟ କଥା। ଗୋଟେ ଭଲ କଥା ହେଇଛି, ସବୁ ପ୍ରାଇମେରୀ ସ୍କୁଲର ଘର କୋଠା ହେଇଯାଇଛି।
ଆମେ ପଢ଼ିଲା ବେଳେ ଭଙ୍ଗା ଘର ଥିଲା, ଆଉ ପୁରା ଭଙ୍ଗା ଘର ନାହିଁ। ସର୍ବଶିକ୍ଷା ଅଭିଯାନରେ ସବୁ ଘର ଗୁଡ଼ିକ କୋଠା ହେଇଯାଇଛି।
ଅଭିଯାନରେ।
ଏଇଟା ଭଲ କଥା, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ କ୍ୱାଲିଟେଟିଭ ଶିକ୍ଷକ ଆମ ଦେଶରେ ତ ଶିକ୍ଷକ ହେବାକୁ ଯଦି ପଚାରିବେ, ଯେଉଁମାନେ ହେଉଛନ୍ତି ମାଟ୍ରିକ ଟପର, ସେ କ'ଣ ହେବ? ଶିକ୍ଷକ ହେବ ବୋଲି କିଏ କହିବେନି। କିଏ କ'ଣ ଡାକ୍ତର ହେବି, କିଏ ଇଞ୍ଜିନିୟର ହେବି, କିଏ କ'ଣ ହେବି, ଶିକ୍ଷକ ହେବା କଥା କେହି କହିବେ ନାହିଁ। ତ ଆମେ ଯେ ଶିକ୍ଷକ, ଆମ ଛୁଆକୁ ମଧ୍ୟ ଆମେ ଚାହୁଁନାହୁଁ ଶିକ୍ଷକ ହୁଅନ୍ତୁ।
ମାନେ ଏ ବିମୁଖତା କ'ଣ ପାଇଁ ଆସିଛି? ଏଇଟା କାହିଁକି ହେଇଛି?
ଏଇ ବିମୁଖତା, ଶିକ୍ଷକର କିଛି କ୍ଷମତା ନାହିଁ। କ'ଣ କ୍ଷମତା ଅଛି? କିଛି କ୍ଷମତା ନାହିଁ। ଦ୍ୱିତୀୟରେ ତା ଦରମା ମଧ୍ୟ ସମାନ ନୁହେଁ।
ନାଇଁ, ଏବେ ତ ବହୁତ ଦରମା ବଢିଛି ଶିକ୍ଷକ।
ବହୁତ ଜଣେ ପାଉଛି ବହୁତ, ଜଣେ ପାଉନି ମୋଟେ। ବହୁତ ପାଉଛନ୍ତି କିଛି, ଆଉ ଅଧିକାଂଶ ମଧ୍ୟ ଖୁବ୍ କମ୍ ପାଉଛନ୍ତି। ତ ତାଙ୍କର ହାର୍ଟ ବର୍ଣ୍ଣିଂ ହେଉଛି। ସେ ପାଇବ ଲକ୍ଷେ ଟଙ୍କା।
18 ପ୍ରକାର ଶିକ୍ଷକ।
କଲେଜରେ ଜଣେ ଲକ୍ଷେ ଉର୍ଦ୍ଧ୍ୱ ପାଉଛି, ଆଉ ଜଣେ ପାଉଛି 10,000, 12,000। ସେଗୁଡ଼ା ଠିକ୍ ନୁହେଁ।
ଅସମାନ, ହଁ।
ଆଉ ତ ନା ଶିକ୍ଷକ ନାହାନ୍ତି। ସିଏ ଆମ ଗଣଶିକ୍ଷକଠୁ ଆରମ୍ଭ କରି କଣ୍ଟ୍ରାକ୍ଚୁଆଲ ଟିଚର, ଠିକା ଶିକ୍ଷକ, ଏଇଭଳି ଶିକ୍ଷକ ଶିକ୍ଷକ କାହାନ୍ତି?
ପାରା ଟିଚର୍ସ, ହଁ।
ତେଣୁ ଏସବୁ ତ ଉଠେଇ ଦିଆଯାଉ, ଶିକ୍ଷକ ନିଯୁକ୍ତି କରାଯାଉ। ତାଙ୍କୁ ଯାହା ଦେବା କଥା ସେ ସିଏ ବଡ଼ କଥା ନୁହେଁ। ମୁଁ ଯେଉଁ ଶିକ୍ଷକ, ଏଇ ଯେଉଁ ମନୋବୃତ୍ତି ସେ ରହୁନି। ଯେଉଁ ଗୁରୁକୁ ସମ୍ମାନ ଦିଆଯାଉଥିଲା, ତ ସେ କାହାନ୍ତି? ସେ ଗୁରୁ କାହାନ୍ତି? ଏବଂ ଯେଉଁମାନେ ବ୍ୟୁରୋକ୍ରାଟ, ସେମାନେ ଅତ୍ୟନ୍ତ ହେଇଗଲେଣି ଦୁର୍ନୀତି ପରାୟଣ। ଶିକ୍ଷା ଦିଗରେ ଆପଣ ଯିବେ ଡିପି ଅଫିସ ଦେଖିବେ, ଡିପି ଅଫିସରେ କେମିତି ସବୁ ବିକ୍ରୟ ହେଉଛି, ବିକ୍ରି ହେଉଛି ସବୁ, ବୁଝିଲେ? ତେଣୁ ସେଇଟା ଆଗ ହଟାଇବା କଥା। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ନ ହଟିଲେ ଇୟା କେମିତି ଆଗେଇବ? ୟା କ'ଣ ଡିଓ ମାନେ, ବିଓ ମାନେ, ଏମାନେ ଖାଲି କ'ଣ ନାଁ ଚେଞ୍ଜ କରିଦେଲେ ହେବ? ରାମକୁ ସାମ କରିଦେବା, ଥିଲେ ଇନ୍ସପେକ୍ଟର, ଥିଲେ ଡିଓ, ଏ ନାଁ ଚେଞ୍ଜ କ'ଣ କିଛି ହେଇଯିବ? ତା ନୁହେଁ। ତାଙ୍କର ମନୋବୃତ୍ତି କେମିତି ଚେଞ୍ଜ ହେବ ସେ କଥା ଚେଷ୍ଟା କରିବା ଉଚିତ। ସରକାର ଯେତିକି ଭୁଲ ନାହିଁ, ଆମେ ଯେଉଁମାନେ ଯେଉଁ ପବ୍ଲିକ, ଆମର ବେଶୀ ଭୁଲ। ଏ ଯେଉଁ ଆବାସିକ ବିଦ୍ୟାଳୟ କିଏ କରୁଛନ୍ତି? ଯେଉଁ ପବ୍ଲିକ, ଏଇମାନେ
ନାଇଁ, ସେଇଟା ତ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଲେ ନା, ସରକାର କରିଛନ୍ତି।
ସେଇମାନେ ପ୍ରେସର ପକାଉଛନ୍ତି। ଏ ପବ୍ଲିକ ମାନେ, ସେମାନେ ପ୍ରେସର ପକେଇ ଏହା କରୁଛନ୍ତି, ଆବାସିକ ସ୍କୁଲ କଲେଜ କରାଯାଉ, ସେଇମାନେ ଦାବି କରୁଛନ୍ତି। କିନ୍ତୁ ସରକାର ତ ଭୋଟ କେନ୍ଦ୍ରିକ ସରକାର, ଯେଉଁ ସରକାର ଯିଏ ଆସୁ, କିନ୍ତୁ ଯେଉଁ ଲୋକେ ଚାହିଁବେ ସେ ଚେଷ୍ଟା କରିବେ। ତେଣୁ ଲୋକମାନଙ୍କର ବର୍ତ୍ତମାନ ଯେ ନୈତିକ ଅଧପତନ ହେଇଗଲାଣି ଲୋକଙ୍କର। ହବା ଫଳରେ ସରକାର ତ ତାଙ୍କ ଭିତରେ ଜଣେ, ଆଉ କିଏ? ଯଦି ସବୁମାନେ ଭୋଟର ହେଇଯିବେ ଚୋର, ଯିଏ ତାଙ୍କ ସବୁ ନେତା ହେବ, ଏମଏଲଏ, ସେ କ'ଣ ହେବ?
ନା, ଶୁଣନ୍ତୁ, ସେ ସ୍କୁଲ ଟିକେ ଶୁଣନ୍ତୁ। ସେ ଯେଉଁ ଘରୋଇ ସ୍କୁଲ ହେଉଛି, ଘରୋଇ ସ୍କୁଲକୁ ଆମେ ବିରୋଧ କରୁନୁ। ଘରୋଇ ସ୍କୁଲ ତା ବାଟରେ ହଉ, କିନ୍ତୁ କଥା ହେଉଛି ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାରେ ଯଦି ଆପଣ ବିଚାର କରିବେ, ସେ ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ୟୁରୋପର ବହୁ ରାଷ୍ଟ୍ର, ଏଥିରେ ସେ ଆପଣ ଦେଖିବେ ତାଙ୍କର ଏଣ୍ଟାୟାର ରାଜ୍ୟରେ ଯେତେ ପ୍ରକାର ଅଛନ୍ତି କର୍ମଚାରୀ, ତା ଭିତରେ ସବୁଠାରୁ ହାଏଷ୍ଟ ପେଡ଼୍ ହେଲେ ଟିଚିଂ ଫ୍ୟାକଲ୍ଟି ଆଣ୍ଡ ଜୁଡ଼ିସିଆରୀ। କିନ୍ତୁ ଆମ ରାଜ୍ୟରେ ଦେଖିବେ, ଆମ ଦେଶରେ ଦେଖିବେ, ବିଶେଷ କରି ଓଡ଼ିଶାରେ ଦେଖିବେ, ସବୁଠୁ ଲୋଏଷ୍ଟ ପେଡ଼୍ ହେଉଛନ୍ତି ଟିଚର୍ସ।
ଟିଚର୍ସ, ହଁ।
ଏବଂ ଗୋଟେ ଟିଚର ଯିଏ ଆସୁଛି, ସେ ଆପଣ ଯେଉଁ କହୁଛନ୍ତି ଲକ୍ଷ ଟଙ୍କା ଦରମା ପାଇବା କଥା, ସିଏ ହେଉଛି କଲେଜରେ ଯେଉଁମାନେ ଚାକିରି କରିଛନ୍ତି ବା ୟୁନିଭର୍ସିଟିରେ ଚାକିରି କରିଛନ୍ତି ଏବଂ ଯେଉଁମାନେ ୟୁଜିସି ସ୍କେଲ୍ ପେ ରୋଲ୍ରେ ଅଛନ୍ତି, ୟୁଜିସି ପେ ସ୍କେଲ୍ ରୋଲ୍ ପେ ସ୍କେଲ୍ରେ ଯେଉଁମାନେ ଅଛନ୍ତି, ସେମାନେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି। କିନ୍ତୁ ଯେଉଁମାନେ ଷ୍ଟେଟ୍ ସ୍କେଲ୍ ଅଛନ୍ତି, ସେମାନେ କେତେ ପାଉଛନ୍ତି? ସେମାନେ ଏତେ ଟଙ୍କା ପାଉନାହାନ୍ତି। ସେଇ କଲେଜରେ ଯେଉଁମାନେ ଷ୍ଟେଟ୍ ସ୍କେଲ୍ରେ ଅଛନ୍ତି, ସେମାନେ ଏତେ ଟଙ୍କା ଦରମା ପାଉନାହାନ୍ତି। ସେମାନେ ତାଠୁ ଯଥେଷ୍ଟ ତାଙ୍କର ଅଧା ପାଉଛନ୍ତି। ତେଣୁ କଥା ହେଉଛି, ଗୋଟିଏ ଶିକ୍ଷକ ଗୋଟେ କଲେଜର ବା ଗୋଟେ ସ୍କୁଲର ବା ପ୍ରାଥମିକ ସ୍କୁଲର ଗୁଣାତ୍ମକ ବିକାଶର ପ୍ରଥମ କଥାଟି କ'ଣ? ପ୍ରଥମ କଥାଟି ହେଉଛି ଏ ଗୁଡ୍ ଟିଚର। ଗୋଟେ ସ୍କୁଲକୁ ଗୋଟେ ଗୁଡ୍ ଟିଚରଟି ଯଦି ଆସିବ, ସେ ଗଛ ମୂଳରେ ପାଠ ପଢ଼େଇକି ମଧ୍ୟ ପିଲାମାନଙ୍କୁ ଫାଷ୍ଟ କରେଇ ପାରିବ ଏବଂ ତାଙ୍କୁ ମଧ୍ୟ ସବୁ ତାଙ୍କ କ୍ୟାରିୟର ଫାଷ୍ଟ କରିକି ତାଙ୍କ ଗୋଟେ ବଡ଼ ପଦବୀରେ ସେ ରଖେଇ ପାରିବ। ଗୋଟେ ପିଲା ଯଦି ଗୋଟେ ଗୁଡ୍ ଟିଚର ହେବ, ସେ ଗୁଡ୍ ଟିଚର ହେବା ପାଇଁ ଯେଉଁଟା ବିକ୍ରମ କହୁଥିଲେ, ସେ ଗୁଡ୍ ଟିଚର ହେବା ପାଇଁ ଗୋଟେ ସବୁଠୁ ଗୁଡ୍ ଷ୍ଟୁଡେଣ୍ଟଟି କେମିତି ଆସିବ? ଏକ ତ ହେଲା ତାର ଦରମା ଠିକ୍ ଭାବେ ତାକୁ ଦିଆଯାଉନି। ଯେଉଁ ପ୍ରକାର ଆପଣ କହିଲେ 18 ପ୍ରକାର ଶିକ୍ଷକ ରଖି ପୁଣି ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଦେଇକିରି ଆପଏଣ୍ଟମେଣ୍ଟ।
ବିଭିନ୍ନ ବ୍ଲକ ଗ୍ରାଣ୍ଟ।
ତାଙ୍କର ଚାକିରି, ଶୁଣନ୍ତୁ, ଚାକିରିର କୌଣସି, ପ୍ରଥମ କଥା ହେଲା ହଁ, ଆଟ୍ରାକ୍ଟିଭ ଦରମା ନାହିଁ, ଗୋଟେ ଦରମା ପେ ସ୍କେଲ୍ ନାହିଁ, ଚାକିରିର ସର୍ତ୍ତାବଳୀ ନାହିଁ ଏବଂ ସେମାନଙ୍କର ଚାକିରିର କିଛି ସ୍ଥାୟିତ୍ୱ ନାହିଁ।
ସର୍ତ୍ତାବଳୀ ଲାଗୁ।
ତେଣୁ ଯେଉଁଟା ହେଉଛି ସାମାଜିକ ନିରାପତ୍ତା ପାଇଁ ଚାକିରିଟି ତାକୁ ଯେଉଁ ସାହାଯ୍ୟ କରନ୍ତା, ସେସବୁ ଆଦୌ ନାହିଁ। ତେଣୁ ଏସବୁ କ୍ଷେତ୍ରରେ ସରକାର ଯେଉଁ କଲେଜ ଗୁଡ଼ିକ
ଆଜ୍ଞା, ବଡ଼ କଥା ପ୍ରେଷ୍ଟିଜ, ସିଏ ବି ନାହିଁ।
ନାଇଁ, ସୋସିଆଲ ପ୍ରେଷ୍ଟିଜ ଶୁଣନ୍ତୁ, ସୋସିଆଲ ପ୍ରେଷ୍ଟିଜ ସାର୍ ଶୁଣନ୍ତୁ, ସୋସିଆଲ ପ୍ରେଷ୍ଟିଜ ଯେଉଁ କଥା କହିଲେ, ଆପଣ ଉଦାହରଣ ଦେଲେ ଭଲ, ରାଘବ ମିଶ୍ରଙ୍କ କଥା। ଆପଣଙ୍କ ଏରିଆରୁ ଯାଇକି ସେ ଗଙ୍ଗାଧର ମେହେରଙ୍କୁ ପାଠ ପଢ଼ାଇଥିଲେ, ସେ ଆପେ ଆପେ ଆସନ୍ତା। ଗୋଟେ ସୋସିଆଲ ପ୍ରେଷ୍ଟିଜଟା ଏଇଟା ଗୋଟେ ମାଗିଲେ ମିଳେ ନାହିଁ। ଆମେ ଭିକାରୀ ଭଳିଆ ମାଗିବୁନି ଯେ ଆମେ ଟିଚର୍ସ, ଆମେ ସ୍ପେଶାଲ। ଆମେ ଯଦି ଗୁଡ୍ ଟିଚର ହେବୁ, ଆମେ ଯଦି ବେଷ୍ଟ ଟିଚର ହେବୁ, ଆମେ ଯଦି ଭଲ ପାଠ ପଢ଼ାଇବୁ, ଆମ ପାଖରେ ସୋସିଆଲ ପ୍ରେଷ୍ଟିଜ ତା ଗୋଡ଼େଇବ। ଆମ ପଛରେ ଲୋକ ଆସିକରି ଆମ ପାଦ ତଳେ ପଡ଼ିବେ, କାରଣ is a good teacher. କାରଣ ଏବେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁ ହାଇସ୍କୁଲ ମାନେ ସବୁଠୁ ବଢ଼ିଆ ବଢ଼ିଆ ଟିଚର ସବୁ ଅଛନ୍ତି, ସେ ଟିଚର ମାନେ ସେ ଅଞ୍ଚଳରେ ମଧ୍ୟ ସେମାନେ ବି ଖ୍ୟାତି ଅର୍ଜନ କରିଛନ୍ତି। ତେଣୁ କଥା ହେଉଛି, ଏଇ ସୋସିଆଲ ପ୍ରେଷ୍ଟିଜ କଥା ଛାଡ଼ି ଦିଅନ୍ତୁ। ପ୍ରଥମ କଥା ହେଲା ଯେ ତାଙ୍କର ଦରମା ଗୋଟେ ଲୁକ୍ରେଟିଭ୍ ସ୍କେଲ୍ ଅପ୍ ହେବା ଦରକାର, ଏକ। ଦୁଇରେ ହେଉଛି ତାଙ୍କ ଚାକିରିର ସ୍ଥାୟିତ୍ୱ ରହିବା ଦରକାର, ଦୁଇ। ତୃତୀୟ ହେଉଛି ତାଙ୍କ ଚାକିରିର ଗୋଟେ ସର୍ତ୍ତାବଳୀ ରହିବା ଦରକାର। ସେମାନେ ଯେମିତି ସବୁ କଥାକୁ ଆଭେଲ୍ କରିପାରିବେ, ଘର ଭଡ଼ା ପାଇବେ ବା ଛୁଟି ପାଇବେ ବା ତାଙ୍କର ଯେଉଁ ସବୁ ଯାହା ଯାହା ସବୁ ସୁବିଧା, ସବୁ ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ଯାହା ସବୁ ଅନ୍ୟ ସରକାରୀ କର୍ମଚାରୀ ପାଉଛନ୍ତି, ସେମାନେ ସେସବୁ ପାଇବେ। କିନ୍ତୁ ସେସବୁ କିଛି ନ ହୋଇକରି ଏଠି 18 ପ୍ରକାର ଶିକ୍ଷକ ଅଛନ୍ତି। ଏଠି ବିଭିନ୍ନ ପ୍ରକାର, କିଏ ବ୍ଲକ୍ ଗ୍ରାଣ୍ଟ, କିଏ 20%, କିଏ 40%, କିଏ 60%, କିଏ ମାନେ ଏଭଳି ଭାବେ ହେଇଛି ଶିକ୍ଷା ବ୍ୟବସ୍ଥାଟାକୁ ଏ ଓଡ଼ିଶା ସରକାର, ବିଶେଷ କରି ଏଇ ଯେଉଁ ବିଜେଡ଼ି ସରକାର ଅଛି, ଇଏ ଗଲା 16 ବର୍ଷ ଭିତରେ ଏଭଳି ଭାବେ ଧ୍ୱଂସ କରିଦେଇଛି।
ଧ୍ୱଂସ କରିଦେଇଛି।
ବର୍ତ୍ତମାନ ଏହାର ପୁନରୁତ୍ଥାନ, ଶୁଣନ୍ତୁ, ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍, ଏହାର ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣ ଜ୍ୟୋତି କହିଲେଣି, ଆପଣ ମଧ୍ୟ ସରକାରକୁ ମଧ୍ୟ ସରକାରର ସ୍ୱରୂପକୁ ଆପଣ ପ୍ରକାଶ କରିସାରିଲେଣି।
ଶ୍ରୀଯୁକ୍ତ ବର୍ମା ତାର ଉତ୍ତର
ଆପଣ କହିସାରିଛନ୍ତି ଯେ ସରକାରର ଇଚ୍ଛା ଶକ୍ତି ନାହିଁ। ତେଣୁ ମୁଁ ସେ କଥାଟା ଆପଣଙ୍କ କଥାକୁ ଦୋହରଉଛି। ହଁ, ସେଇ ପବ୍ଲିକ କଥା ଛାଡ଼ନ୍ତୁ। ପବ୍ଲିକ ସାର୍ କ'ଣ କରିବ? ପବ୍ଲିକର ତାର ହେଉଛି ଲିମିଟେଡ଼। ପବ୍ଲିକ କିଛି କରିପାରିବନି, ପବ୍ଲିକର କିଛି ଶକ୍ତି ନାହିଁ, ପବ୍ଲିକର କିଛି କରିବାର ସାମର୍ଥ୍ୟ ନାହିଁ। ଏ ଯେଉଁ ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ କେବଳ ସେ ଭୋଟ ଖଣ୍ଡେ ଆସିବ, ତା ଭୋଟଟା କିଣି ନିଆହେଉଛି, ଅର୍ଥ ଦେଇକି ସେ ଭୋଟଟାକୁ କିଣି ନିଆହେଉଛି। ତେଣୁ ସେଇଟା ନାହିଁ। ତେଣୁ ଏଇସବୁ ବର୍ତ୍ତମାନ ପ୍ରଥମ କଥା ହେଲା ଯେଉଁଟା ବିକ୍ରମ ବାବୁ କହିଛନ୍ତି, ମୁଁ ତାଙ୍କ ସହିତ ଏକମତ। ସିଏ ଚାକିରିର ସ୍ଥାୟିତ୍ୱ ରହିବା ଦରକାର, ତାର ଲୁକ୍ରେଟିଭ୍ ଗୋଟେ ଆକର୍ଷଣୀୟ ସ୍କେଲ୍ ଅପ୍ ରହିବା ଦରକାର ଏବଂ ସାମାଜିକ ନିରାପତ୍ତା ତା ପାଇଁ ରହିବା ଦରକାର ଏବଂ ରହିଲେ ସେ ଭଲ ପାଠ ପଢ଼ାଇବ। କିନ୍ତୁ ଆମ ରାଜ୍ୟରେ କ'ଣ ହେଲା, ଏଇଭଳି ପ୍ରକାର ଯେଉଁ ଶିକ୍ଷକ ସବୁ କରାଗଲା, ଏ ଯେଉଁ ଗଣଶିକ୍ଷକ ପ୍ରଥା ସୃଷ୍ଟି କରାଗଲା, ଶୁଣନ୍ତୁ,
ଯୋଉଟା କହୁଥିଲେ, ସର୍ବନିମ୍ନ ସମ୍ମାନ ବି ଶିକ୍ଷକଙ୍କ ରହିଲା ନାହିଁ।
ଶୁଣ, ଗଣପ୍ରଥା ସେ ରହିଲା ନାହିଁ ପରା, ସେମାନେ ଦେଲେନି।
ଲୋକ ସମ୍ମାନ ଦେବାକୁ ଏତେ 18 ପ୍ରକାର ଶିକ୍ଷକ
ଗଭର୍ଣ୍ଣମେଣ୍ଟ ଦେଲାନି, ସରକାର ଦେଲା ନାହିଁ, ସରକାର ଆଡ଼ୁ ହେଲା ନାହିଁ। ସରକାର ଆଡ଼ୁ ଯେହେତୁ ନହେଲା, ତେଣୁ ଭଲ ପିଲା ଆସିଲେ ନାହିଁ, ଭଲ ପିଲା ଏ ଦିଗକୁ ଆସିଲେ ନାହିଁ।
ତାପରେ ଲୋକଙ୍କର ମଧ୍ୟ
ଏଇଠି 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 ନାଇଁ।
ଆମେ ଏଠି କହୁଛୁ, ଇଏ ବିଜେଡି ସରକାର ଆସିବା ପୂର୍ବରୁ ଯୋଉ ସରକାର ଥିଲା, ମୁଁ ତ ନାଁ ଧରୁନି, ତାଙ୍କ
ବିଜେଡି ପୂର୍ବରୁ କଂଗ୍ରେସ ସରକାର ଥିଲା।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେଲା। କେମିତି? ଆଗେ ଥିଲା 5, 7, 9। 5 ବର୍ଷରେ 1/3 ପାଇବେ, 7 ବର୍ଷରେ 2/3, 9 ବର୍ଷରେ ଫୁଲ୍ ପାଇବେ, ଗ୍ରାଣ୍ଟେଡ୍ ପଲିସି। ସିଏ 5 ବର୍ଷରେ ଗୋଟିଏ ସ୍କୁଲ ମଧ୍ୟ ଗ୍ରାଣ୍ଟେଡ୍ ଦେଲେ ନାହିଁ, କେହି ପାଇଲେନି ଗ୍ରାଣ୍ଟେଡ୍। ତେଣୁ ଯଦି ଆମ ସରକାର ଆସେ, ଏ ସରକାର ହଜାର ହଜାର ସ୍କୁଲ ଏଡ୍ ପାଇନି, ବୁଝିଲେ? ସେମିତି
ଆପଣ ଯାହା କଲେ ସେ ତ କରିନଥିଲେ।
ନାଇଁ, ଆଗ
ଆପଣ କିନ୍ତୁ ବ୍ଲକ ଗ୍ରାଣ୍ଟ, ହାଫ ଗ୍ରାଣ୍ଟ ଏସବୁ
କାହିଁ କରାଗଲା? କାହିଁ କରାଗଲା? ଏତେ ହଜାର ହଜାର ସ୍କୁଲ ଗ୍ରାଣ୍ଟ ପାଇନାହାନ୍ତି, ହଜାର ହଜାର ଶିକ୍ଷକ ନିଯୁକ୍ତି କାହିଁ ହେଇନାହାନ୍ତି। ସେ 5 ବର୍ଷରେ ଜଣକୁ ନିଯୁକ୍ତି କଲେନି କେହି, ସିଟି ବିଇଡି କିଏ ନିଯୁକ୍ତ ହେଲେନି। ତେଣୁ ଶିକ୍ଷା ବ୍ୟବସ୍ଥାଟା ପୁରା ଧ୍ୱଂସ ହେଇଗଲା। ଇଏ ସରକାର ଆଇଲା ବେଳକୁ ବିରାଟ ସମସ୍ୟା। ତେଣୁ କ'ଣ କରାଗଲା ନୂଆ? କାହିଁ କଲା ବ୍ଲକ ଗ୍ରାଣ୍ଟ କରାଗଲା? ଏତେ ସ୍କୁଲ ହେଇଗଲେଣି, ଆଉ ତାଙ୍କୁ ଦେହୁଣ ପୁଣି ସବୁଠି ଖୋଲିଗଲେ।
ଦେଇ ଆପଣ ଆଉ ଗୋଟେ କଥା ମୋତେ କୁହନ୍ତୁ ଶ୍ରୀଯୁକ୍ତ ବର୍ମା, ଆପଣଙ୍କ ସରକାରଙ୍କ ସମୟରେ ଶିକ୍ଷକ ଆନ୍ଦୋଳନ ପ୍ରବଳ, ମାନେ ପ୍ରତି ବିଧାନସଭା ଆରମ୍ଭ ଦିନଠୁ ଶେଷ ଯାଏ ଶିକ୍ଷକ ଆନ୍ଦୋଳନ ଚାଲିଛି। ରାଜରାସ୍ତାରେ ଶିକ୍ଷକମାନେ ଆସୁଛନ୍ତି। ଏଠି ଆସନ୍ତାକାଲି 50,000 ଶିକ୍ଷକ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଗତକାଲି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ ଆନ୍ଦୋଳନ ହେଇଥିଲା।
ଶୁଣନ୍ତୁ, ଶିକ୍ଷକ ଆନ୍ଦୋଳନ ହେବା ସେଟା ହବି ହେଇଗଲାଣି, ବୁଝିଲେ? ଆଜି ନୁହେଁ, ସେ ଦୀର୍ଘ ଦିନ ହେଲା ସେଟା ହବି ହେଲାଣି।
ଆଉ ଗୁଣାତ୍ମକ ଶିକ୍ଷା ଆଉ ପାଇବା କୋଉଠି, ଶିକ୍ଷକମାନେ ଯଦି ସବୁବେଳେ ଆନ୍ଦୋଳନ କରିବେ?
ସବୁବେଳେ ଆନ୍ଦୋଳନ କରିବେ। ଥରେ ମୋର, ଆପଣ ଜାଣିଥିବେ, ମୋର ମନେ ଅଛି, ଯେତେବେଳେ ଜନତା ସରକାର ଥିଲା, ଆପଣ ପ୍ରଦ୍ୟୁତ ଦାସ ମାହାଙ୍ଗା ଥିଲେ ଶିକ୍ଷାମନ୍ତ୍ରୀ, ସେତେବେଳେ 67 ଦିନ ହେଇଥିଲା ଶିକ୍ଷକ ଆନ୍ଦୋଳନ।
ଆନ୍ଦୋଳନ ହେଇଥିଲା।
67 ଡେଜ୍। ପିଲା କ'ଣ ପଢ଼ିବେ କହିଲେ? ଯଦି 2 ମାସ 3 ମାସ ଶିକ୍ଷକ ଆନ୍ଦୋଳନ ହୁଏ, ପିଲା କ'ଣ ପଢ଼ିବେ? ସେ ଆମ ସଂଘ, ଆମେ ୟୁଟିଆଫ କହୁ, ଆମେ ଆନ୍ଦୋଳନ କରୁନା, ଆମେ ଆନ୍ଦୋଳନ ବିରୋଧୀ। ଆନ୍ଦୋଳନ କରିବା ଅର୍ଥ ପିଲାଙ୍କର ସ୍ୱାର୍ଥ ନଷ୍ଟ କରିବା, ଯାହା ହେବ ସମାଧାନ ଥ୍ରୁ ଡିସ୍କସନ୍।
ଡିସ୍କସନ୍।
ଡିସ୍କସନ୍ ହେବ।
ନା, ଏଇଟା ଗୋଟେ ଭଲ କଥା।
ଆନ୍ଦୋଳନ କାହିଁ କରାଯିବ?
ନା, ଏଇଟା ଆପଣ କରୁଛନ୍ତି ଭଲ।
ଆନ୍ଦୋଳନ କାହିଁ କରାହେଉଛି ନା ପଇସା ଆଦାୟ ପାଇଁ। ନା ଆନ୍ଦୋଳନ କଲେ ଆଦାୟ ହେବ ଫାଇଟିଂ ଫଣ୍ଡ, ଫାଇଟିଂ ଫଣ୍ଡ ଅମୁକ ଦିଅ, ସମୁକ ଦିଅ, ଆଦାୟ ହେବ। ଏସବୁ ପଇସା କୋଉ ନେତାମାନେ ଆନ୍ଦୋଳନ କରୁଛନ୍ତି, କିଛି ପାଉନାହାନ୍ତି। ଯେତିକି ଆନ୍ଦୋଳନ ଚାଲିଛି ସେ ଅନୁସାରେ କିଛି ପାଉନାହାନ୍ତି। ବରଂ ଆଲୋଚନା ମାଧ୍ୟମରେ ମୁଁ ଯେଉଁ 3000 ସ୍କୁଲ ସରକାରୀକରଣ ଆମ ସଂଘ କଲା ଥ୍ରୁ ଡିସ୍କସନ୍ ବିଜୁଙ୍କ ସହିତ, ଆନ୍ଦୋଳନ ଦ୍ୱାରା ହେଇନି। ତେଣୁ ଅନେକ କଥା ଆନ୍ଦୋଳନ ନହେଲେ ହେବ, କିନ୍ତୁ ଜାଣିଶୁଣି ଆନ୍ଦୋଳନ କରାହେଉଛି, ଏଇଟା ଭୁଲ।
ଏଇଟା ଭୁଲ। ଗୌରାଙ୍ଗ ବାବୁ, ଯେଉଁ ପ୍ରକୃତରେ ଶିକ୍ଷକ ଆନ୍ଦୋଳନ ଚାଲୁଛି, ତାର ଜେନ୍ୟୁନ୍ କାରଣ କିଛି ଅଛି ନା ଏଇଟା ମାନେ ଖାଲିରେ ଯେଉଁଟା କହିଲେ ବିକ୍ରମ ବାବୁ ଅଭିଯୋଗ କରୁଛନ୍ତି ଶିକ୍ଷକ ନେତାମାନେ କେବଳ ଆନ୍ଦୋଳନ ଡାକରା ଦେଉଛନ୍ତି, ତାର କିଛି ଭିତ୍ତି ନାହିଁ?
ନାଇଁ, ଶିକ୍ଷକ ଆନ୍ଦୋଳନଟା ଯୋଉ ହଉଛି ସେଇଟା ବେସିକାଲି ଶିକ୍ଷକ
ଏଇଟା ସିଧାସଳଖ ପ୍ରାଥମିକ ଶିକ୍ଷା ଉପରେ ପ୍ରଭାବ ପଡୁଛି ବା ମାଧ୍ୟମିକ ଶିକ୍ଷା ଉପରେ।
ପ୍ରଭାବ, ହଁ।
ନା, ସବୁ ସ୍କୁଲରେ ପଢୁଛି, ସବୁ ହାଇସ୍କୁଲ ଶିକ୍ଷକ ପଢୁଛି।
ଜାଗାରେ। ନ ଯାଇ ରାସ୍ତାକୁ ଆସିବେ, ସ୍କୁଲ ବନ୍ଦ ରହିଲା, ତେଣୁ ସିଧାସଳଖ ଏଟାକ ପିଲାଙ୍କ ପାଠପଢ଼ାରେ କ୍ଷତି ନିଶ୍ଚିତ ଭାବରେ ହଉଛି।
କ୍ଷତି।
କିନ୍ତୁ ଯଦି ଦେଖିବେ ଶିକ୍ଷକ ଆନ୍ଦୋଳନ ଦୀର୍ଘ ଦିନର, କୋଉଠି କେବେ ଶିକ୍ଷକମାନେ ଆନ୍ଦୋଳନ କରିନାହାନ୍ତି ଯେ କ୍ୱାଲିଟି ଏଜୁକେସନ କେମିତି ହବ, ପିଲାମାନଙ୍କୁ ଠିକ ଟାଇମରେ କେମିତି ବହି ମିଳିବ,
ନା।
ଶିକ୍ଷାନୀତି କଣ ହବ?
ଶିକ୍ଷା ନୀତି କେମିତି ହବ। ସେମାନେ କେବଳ ସେଇ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ, ଯେମିତି ତାଙ୍କର ଦରମା ବଢୁ, ତାଙ୍କର ଏଇ ଯୋଉ ସାର୍ କହିଲେ ଯେ ତାଙ୍କର ସବୁ ପ୍ରକାର ଏମିନିଟି ଦିଆଯାଉ, ଏଇ ପାଇଁ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି।
ଛାତ୍ରଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ
ଯାହା ଫଳରେ କି ଏକରେ ତ ସେମାନେ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେଉନାହାନ୍ତି, ନଷ୍ଟ କରୁଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦୌଡୁଛନ୍ତି ଏବଂ ଯାହାଫଳରେ ଏଇ ଶିକ୍ଷା ବ୍ୟବସ୍ଥା ଆହୁରି କଦର୍ଯ୍ୟ ହଉଛି। ଏବଂ ଯୋଉ କଥାଟା ବି ବିକ୍ରମ ବାବୁ କହିଲେ ଯେ ନାଇଁ, ଏମାନେ ଭେଷ୍ଟେଡ ଇଣ୍ଟରେଷ୍ଟ ଯୋଉଥିରେ କି ସେଥିରେ ପଲିଟିକାଲ ଲୋକମାନେ ଇନଭଲ୍ଭ ରହୁଛନ୍ତି, ପଇସା କଲେକ୍ସନ କରୁଛନ୍ତି, ସେଥିରେ ସାମିଲ ରହୁଛନ୍ତି ଶିକ୍ଷକମାନେ। ଏବଂ ଏଇଥିରେ ଯଦି ଶିକ୍ଷକମାନେ ଆନ୍ଦୋଳନ କରିବା, ଯଦି ପଜିଟିଭ ଆନ୍ଦୋଳନ କରନ୍ତେ, ତାହେଲେ ଜନସାଧାରଣ ମଧ୍ୟ ତାଙ୍କୁ ସହଯୋଗ କରନ୍ତେ, ସମର୍ଥନ କରନ୍ତେ। ଯଦି ସେମାନେ କୁହନ୍ତେ ନାଇଁ, ଆମେ କେମିତି ଆମ ସ୍କୁଲରେ ଭଲ ଶିକ୍ଷା, କ୍ୱାଲିଟି ଏଜୁକେସନ ଦେବା ପାଇଁ ଆମକୁ ଏଇ ଟିଏଲ୍ଏମ୍ ଦରକାର, ସରକାର 4 ବର୍ଷ ହେଲାଣି ଟିଏଲ୍ଏମ୍ ବନ୍ଦ କରିଦେଇଛନ୍ତି, ତ ପିଲା ଶିକ୍ଷକ ପଢ଼େଇବ କେମିତି? ଯଦି ତାକୁ କହିଥାନ୍ତେ, ଯଦି ସିଏ କହିଥାନ୍ତେ ନାଇଁ, ବର୍ଷ ଆରମ୍ଭରୁ ସବୁ ପିଲାଙ୍କୁ ବହି ଦିଆଯାଉ, ଏପର୍ଯ୍ୟନ୍ତ ଶିକ୍ଷା ଅଧିକାର ଆଇନରେ କହିଦିଆଗଲା ସମସ୍ତଙ୍କୁ ଲେଖିବା ଏବଂ ଖାତା ଦିଆଯିବ ବୋଲି ଆଇନ ଆଉ ରୁଲରେ ଲେଖିଦେଲେ, ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ଏଇ କଥାକୁ ଯଦି ଉଠାନ୍ତେ, ମଧ୍ୟାହ୍ନ ଭୋଜନ କେମିତି ଠିକ ଭାବରେ ହବ ଏବଂ ସ୍କୁଲ ପାଇଁ ଯାହା ଯାହା ଆନୁଷଙ୍ଗିକ ଆବଶ୍ୟକତା ଅଛି ଯଦି ତାକୁ ସେମାନେ ମାଗନ୍ତେ, ତାହେଲେ ହୁଏତ ଶିକ୍ଷାରେ ଜଣାପଡ଼ନ୍ତା ଶିକ୍ଷକମାନେ ବି ମଧ୍ୟ ଆନ୍ତରିକତା ଅଛି ବୋଲି।
ଭିତ୍ତିଭୂମି, ଆନ୍ତରିକତା ଅଛି
କିନ୍ତୁ ଖାଲି ନିଜର ସ୍ୱାର୍ଥ ପାଇଁ ବାରମ୍ବାର ଆନ୍ଦୋଳନ କରିକି ଶିକ୍ଷା ବ୍ୟବସ୍ଥାକୁ ସ୍କୁଲକୁ ନ
ନଷ୍ଟ
ଆଚ୍ଛା ଗୌରାଙ୍ଗ ବାବୁ, ମୁଁ ଆଉ ଗୋଟେ ବିଷୟକୁ ଯିବି, ଆଉ ଗୋଟେ ପର୍ସପେକ୍ଟିଭ ଶିକ୍ଷାର, ଯେ ଗତ ଇଏରେ ଜଣାପଡ଼ିଛି ଗୋଟେ ଷ୍ଟଡିରୁ ରାଜ୍ୟରେ ଏବେ ବି କୋଟିଏ ଲୋକ ନିରକ୍ଷର ଅଛନ୍ତି, କୋଟିଏରୁ ଉର୍ଦ୍ଧ୍ୱ ଲୋକ। ଲିଟରେସି ମିଶନ ନାଁରେ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲା। ଗତ 20-30 ବର୍ଷ ଧରିକିରି ଗୋଟେ ଅଭିଯାନ ଚାଲିଛି। ରାଜ୍ୟରେ ଯଦି ଏବେ ବି କୋଟିଏରୁ ଅଧିକ ଲୋକ, ଆମର 4 କୋଟି 19 ଲକ୍ଷ ଲୋକରୁ କୋଟିଏରୁ ଅଧିକ ଲୋକ ନିରକ୍ଷର ରହିବେ, ରାଜ୍ୟର ପ୍ରାଥମିକ ଶିକ୍ଷାର ବିକାଶ କେମିତି ହେବ?
ଏଇଟା ଦିଟା ଦେଖନ୍ତୁ, ଏଥିରେ ଗୋଟେ ହଉଛି ଯେ ଆମେ
ଏ ବିଷୟରେ ମୁଁ ସମସ୍ତଙ୍କ ମତାମତ।
ଟୋଟାଲ ଲିଟରେସି କ୍ୟାମ୍ପେନ୍ ଯୋଉ ଆରମ୍ଭ କଲୁ, ସେତେବେଳେ ଆମେ ଯୋଉ ଭଳିଆ କ୍ୟାମ୍ପେନ୍ ମୋଡରେ କରାହେଇଥିଲା, ତାକୁ ଧୀରେ ଧୀରେ ସରକାର ଦୂରେଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଟୋଟାଲ ଲିଟରେସି ମିଶନ ସାକ୍ଷର ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ସେଥିରେ ଆଉ କିଛି ସାକ୍ଷର ପାଇଁ କିଛି ଅଭିଯାନ ହଉନି କିମ୍ବା କୌଣସି କାର୍ଯ୍ୟକ୍ରମ ହଉନି। ବର୍ଷରେ ଥରଟିଏ ପରୀକ୍ଷା କରାହଉଛି, ତୁମେ ଆସିକି ଦସ୍ତଖତଟି ଯଦି ମାରିପାରୁଛ ତାହେଲେ ତୁମେ ଶିକ୍ଷର ବୋଲି ତାକୁ ସାକ୍ଷର ବୋଲି ଡିକ୍ଲେୟାର କରାହଉଛି। କିନ୍ତୁ ପ୍ରକୃତରେ ଯୋଉ କୋଟିଏ ବି କୁହାହଉଛି, ତାଠୁ ବହୁତ ଅଧିକା ଲୋକ ନିରକ୍ଷର ଅଛନ୍ତି। ଯଦି ଆମେ ପ୍ରକୃତରେ ଯଦି ଶିକ୍ଷାର ମାନକୁ ଆକଳନ କରିବା, ତାହେଲେ ବହୁତ ଲୋକ ୟାର ତଳେ ଅଛନ୍ତି। ତେଣୁ ଯୋଉ ଅଲଗା ଏବଂ ଏଇଟା ଗୋଟେ ଅଲଗା କ୍ୟାମ୍ପେନ୍ ମୋଡରେ ନିଆଯାଇଛି ଏବଂ ଦିନକୁ ଦିନ ଯେହେତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଟାକ ଭୁଷୁଡ଼ି ପଡ଼ିଛି ଏବଂ ବହୁତ ପିଲା ଏବେ ବି ସ୍କୁଲକୁ ଆସୁନାହାନ୍ତି, ସେମାନେ ନୂଆ କରି ଯୋଡ଼ି ହେଉଛନ୍ତି, ନିରକ୍ଷର ସାମିଲ ହେଉଛନ୍ତି। ତେଣୁ ଏ ସଂଖ୍ୟା ଯୋଉ କମିବା କଥା, ଇଏ ବଢି ବଢି ଆହୁରି ଚାଲିଛି ଦିନକୁ ଦିନ।
ଆପଣ ଯେଉଁ କଥାଟି କହିଲେ, ହଁ, ମୁଁ ସଂକ୍ଷିପ୍ତ କହୁଛି। ଆପଣ ଯେଉଁ କଥାଟି କହିଲେ, ଏଇ ଯେଉଁ କୋଟିଏରୁ ଅଧିକ ନିରକ୍ଷର ଅଛନ୍ତି, ଇଏ କୌଣସି ଷ୍ଟଡିରୁ ହେଇନାହିଁ। ଇଏ ଆସେମ୍ବଲିକୁ ବର୍ତ୍ତମାନ ଚଲେଇ ଦେଉନଥିଲେ, ଆଜି ଆସେମ୍ବଲି ଚାଲିଛି। କିନ୍ତୁ ଆସେମ୍ବଲିକୁ ଚଲେଇ ନଦେଲେ ମଧ୍ୟ ଆସେମ୍ବଲିର ଯେଉଁଦିନ ଯେଉଁ କୋଶ୍ଚିନ୍ ପ୍ରଶ୍ନୋତ୍ତର ଅଛି, ସେ ପ୍ରଶ୍ନର ଉତ୍ତର ଆସୁଛି ଏବଂ ସେ ଉତ୍ତର ଯେହେତୁ କେହି ନାହାନ୍ତି, ତାଙ୍କୁ ଦିଆଯାଉ ନାହିଁ, ସେ ଉତ୍ତର ଟେବୁଲ ଉପରେ ଲେ ହେଉଛି, ମିଡ଼ିଆକୁ ଆସୁଛି।
ମିଡ଼ିଆକୁ ଆସୁଛି।
ସେଇ ପ୍ରଶ୍ନୋତ୍ତରରେ ଚିରଞ୍ଜୀବ ବିଶ୍ୱାଳଙ୍କର ପ୍ରଶ୍ନର ଉତ୍ତର ଦେଇକରି ସ୍ୱୟଂ ଶିକ୍ଷାମନ୍ତ୍ରୀ ଏ କଥାଟି କହିଛନ୍ତି।
ଏବଂ ସେ ଶିକ୍ଷାମନ୍ତ୍ରୀ ଆହୁରି ଗୋଟେ କଥା ମଧ୍ୟ ସ୍ୱୀକାର କରିଛନ୍ତି ତାଙ୍କ ପ୍ରଶ୍ନର ଉତ୍ତରରେ ଯେ ଓଡ଼ିଶାରେ ସାକ୍ଷରତା ମିଶନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 2008ରୁ ତିଆରି ହେଇଛି ଏବଂ ସେଥିରେ ସ୍ୱୟଂ ଗଣଶିକ୍ଷା ମନ୍ତ୍ରୀ ଉପାଧ୍ୟକ୍ଷ ଅଛନ୍ତି।
କିନ୍ତୁ ବୈଠକ
ଏବଂ ହଁ, 15 ଜଣ ଏକ୍ସ ଅଫିସିଓ ଅଫିସର୍ସ ତା ଦେହରେ ଅଛନ୍ତି ମେମ୍ବର ଏବଂ 25 ଜଣ ନୋମିନେଟ୍ ମେମ୍ବର ଅଛନ୍ତି। 30 ଜଣଙ୍କୁ ନେଇ ଗୋଟିଏ ସଦସ୍ୟ ମାନେ କମିଟି ଗଠନ ହେଇଛି। ସେ କମିଟି ଏପର୍ଯ୍ୟନ୍ତ ଥରେ ହେଲେ ମଧ୍ୟ ବସିଲା ନାହିଁ। ତେଣୁ ସାକ୍ଷରତା ମିଶନ କ'ଣ ଚାଲିବ? କ'ଣ ସାକ୍ଷରତା ଇଏ ହେଉଛି, ଶୁଣନ୍ତୁ, ଖାଲି ମୁଁ ଗୋଟିଏ ଲାଇନରେ କହିଦେଉଛି, ଇଏ ସରକାରଙ୍କର ଓଡ଼ିଶାରେ ଶିକ୍ଷାର ବିକାଶ କରିବା ପାଇଁ ନାହିଁ, ଆନ୍ତରିକତା ନାହିଁ, ଇଚ୍ଛା ଶକ୍ତି ନାହିଁ କିମ୍ବା କୌଣସି ଦୂରଦୃଷ୍ଟି ନାହିଁ, ନୋ ଭିଜନ।
ଆପଣଙ୍କର କ'ଣ? ଆନ୍ତରିକତା ଶ୍ରୀଯୁକ୍ତ ବର୍ମା, ଆର ଉତ୍ତର କ'ଣ ହେଇପାରେ?
ଶୁଣନ୍ତୁ, ଏ ଯୋଉ କୋଟିଏ
କୋଟିଏ 19 ଲକ୍ଷ ଲୋକ,
ସେଥିରୁ ଅଧିକାଂଶ ସ୍ତ୍ରୀ ଲୋକ।
70%
70% ହେଉଛି ମହିଳା।
ଆଉ ସେଥିରୁ ଅଧିକାଂଶ ଆଦିବାସୀ ଏବଂ ଦଳିତ।
ଆମର ଏବେ ମଧ୍ୟ ମହିଳାମାନେ ଶିକ୍ଷା ପାଆନ୍ତୁ ଏ କଥା ଆମର ମେଣ୍ଟାଲିଟି ନାହିଁ। ଆମର ଶାଶୁ ଚାହୁଁନି କି ତା ବହୁତ ଶିକ୍ଷିତ।
ପୁରୁଷ ପ୍ରଧାନ ସମାଜ।
ପୁରୁଷ ପ୍ରଧାନ ସମାଜ ରହିଛି ଯେହେତୁ ଆଦିବାସୀ ଏରିଆରେ ସେ ଶିକ୍ଷା ପ୍ରତି ଗୁରୁତ୍ୱ ନାହିଁ। ତାଙ୍କ ପିଲା ବଣକୁ ଗଲେ କିଛି ଜିନିଷ ଆଣିବ, ଖାଦ୍ୟ ଆଣିବ, ସେ କାହିଁ ସ୍କୁଲ ଯିବ? ତୁ ସ୍କୁଲ ଯା ନା ବଣକୁ ଯା, ତୁ ଅମୁକ କାମ କର। ତେଣୁ ଆଦିବାସୀ ଓ ହରିଜନମାନଙ୍କର ତାଙ୍କ ମେଣ୍ଟାଲିଟି କେମିତି ଦୂର ହେବ ତା ଦେଖିବା କଥା। ଆଗେ ଗୋଟେ ଥିଲା ସନ୍ଧ୍ୟାବେଳେ ସ୍କୁଲ ହେଉଥିଲା, ଯେଉଁ ପଢ଼ିବା ପାଇଁ ଯେଉଁ ନିରକ୍ଷର ହଁ, ସେ ଥିଲା, ସେ ଆଉ ନାହିଁ, ଉଠିଗଲା।
ବିଶ୍ୱବିଦ୍ୟାଳୟ,
ତେଣୁ ସନ୍ଧ୍ୟାବେଳେ ତାଙ୍କୁ ହଁ ସେଇଟା ଦିଆଯାଉ। ସେ ତ ଆଦିବାସୀ ଏରିଆରେ ଗୁରୁତ୍ୱ ବେଶୀ ଦିଆଯାଉ। ଆମ ଏରିଆରେ ସବୁ ଶିକ୍ଷିତ ହେଲେଣି, ଆଦିବାସୀ ଏରିଆରେ ବହୁ ଅଶିକ୍ଷିତ ଅଛନ୍ତି। ତେଣୁ ସେ କେମିତି ପାଠ ପଢ଼ିବେ, ତାଙ୍କ ମେଣ୍ଟାଲିଟି କେମିତି ଦୂର ହେବ, ସେଥିପାଇଁ ସରକାର ଗୁରୁତ୍ୱ ଦିଅନ୍ତୁ।
ସରକାର ଗୁରୁତ୍ୱ ଦିଅନ୍ତୁ। ସରକାର ଆଜି ପର୍ଯ୍ୟନ୍ତ ସରକାର, କେନ୍ଦ୍ର ରାଜ୍ୟ ସରକାର ଅନେକ ଗୁରୁତ୍ୱ ଦେଇ ଆସିଛନ୍ତି। ସେଥିପାଇଁ ହଜାର ହଜାର କୋଟି ଟଙ୍କାର ବ୍ୟୟ ବରାଦ କରାହେଉଛି, ଖର୍ଚ୍ଚ ବି କରାହେଉଛି। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ 2009ରେ ମାନେ ଗୋଟେ ଆଇନ କରାଗଲା ସାରା ଭାରତରେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା। ଏସବୁ ସତ୍ତ୍ୱେ ସର୍ବଶିକ୍ଷା ଅଭିଯାନ ଚାଲିଛି। ଏସବୁ ସତ୍ତ୍ୱେ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ସାର୍ବଜନୀନ ହୋଇପାରିଲା ନାହିଁ। ପ୍ରାଥମିକ ଶିକ୍ଷାର ଯେଉଁ ଗୁଣାତ୍ମକ ବିକାଶ ହେବା କଥା ହେଲାନି, ତା ପାଇଁ ଅନେକ କାରଣ ହେଇପାରେ, ଅନେକ ସେଥିପାଇଁ ଅନେକ ଲୋକଙ୍କର ଅନେକ ମତାମତ ରହିଛି। କିନ୍ତୁ ସରକାରୀ ଭାବରେ ଯେଉଁ ଶିକ୍ଷାକୁ, ପ୍ରାଥମିକ ଶିକ୍ଷାକୁ ଯେଉଁ ଆନ୍ତରିକତା ଭାବେ ଯେଉଁ ଗୁରୁତ୍ୱ ଦେବା କଥା, ଯେଉଁ ପ୍ରାଥମିକତା ଦେବା କଥା, ସେଇଟା ବୋଧେ କେଉଁଠି ନା କେଉଁଠି ଅଭାବ ରହୁଛି। ସେଇଥିପାଇଁ ରାଜ୍ୟର ଶିକ୍ଷାର ଏ ଅବ୍ୟବସ୍ଥା ବା ଦୁର୍ଗତି ସୃଷ୍ଟି ହେଇଛି। ତେଣୁ ଆଜି ତ ସମୟ ହେଇଗଲାଣି। ଆମ ସାଙ୍ଗରେ ଯୋଗ ଦେଇଥିବାରୁ ଶ୍ରୀଜୀ ଗୌରାଙ୍ଗ ମହାପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଆମେ ଏଇଠି ରଖିଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।